ସ୍ବରାଜ, ସିନିୟର ହିରୋମାନଙ୍କ ଭିତରୁ କାହା କାହା ସହିତ ଏବେ ବି କଣ୍ଟାକ୍ଟରେ ଅଛ?
ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ଗୋଟେ ପିଲା ସମସ୍ତଙ୍କ ସାଙ୍ଗରେ ଭଲ। ମୋର ସମସ୍ତଙ୍କ ସାଙ୍ଗରେ ଭଲ। ମୋର ଅନୁଭବ ଭାଇଙ୍କ ସାଙ୍ଗରେ ଭଲ, ମୋର ଅରିନ୍ଦମ ଭାଇଙ୍କ ସାଙ୍ଗରେ ଭଲ, ମୋର ବାବୁସାନ ଭାଇଙ୍କ ସାଙ୍ଗରେ ଭଲ। ସବୁ ହିରୋ ସବୁ ତ ମୋଠୁ ବଡ଼, ସମସ୍ତଙ୍କ ସାଙ୍ଗରେ ମୋର ଭଲ। ମୁଁ ତ ବେଶୀ ଦେଖେ ଯେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଆଗ ପଡ଼ିଥାଏ ଯେ ସ୍ବରାଜଙ୍କ ପ୍ରେମିକା କିଏ ଏବଂ ସବୁ ଟ୍ୟାଗଲାଇନ୍ରେ ପ୍ରଥମରେ ଥାଏ ଯେ ପ୍ରେମ ଉପରେ ଟ୍ୟାଗଲାଇନ୍ ଥାଏ। ମୁଁ ଆଜ୍ଞା ଭାବେ ନାହିଁ ଯେ କ'ଣ ବୋଲି, କିନ୍ତୁ ସବୁବେଳେ ସେଇ ଟ୍ୟାଗଲାଇନ୍ ଥାଏ। ଜଣେଇବି, କିଛି ଅସୁବିଧା ନାହିଁ।
ସ୍ବରାଜ, ସୋସିଆଲ ମିଡ଼ିଆରେ ଆସେ ନା ନାହିଁ ପ୍ରପୋଜ?
ହଁ, ଖାଲି ସୋସିଆଲ ମିଡ଼ିଆରେ କାହିଁ ଆସିବ, ଅଫଲାଇନ୍ ବି ଆସେ। ପ୍ରପୋଜଟା ଆସେ, ସେତେବେଳେ ଫିଲ୍ ହୁଏ ଯେ ନାଇଁ, ଭଗବାନ କିଛି କରିଛନ୍ତି ମୋତେ।
କେମିତି ଏତେ ପ୍ରପୋଜାଲକୁ ରିଜେକ୍ଟ କେମିତି କର?
ରିଜେକ୍ଟ କରେନି। ମୁଁ ତ କହିନି ଆଜ୍ଞା ରିଜେକ୍ଟ କରେ ବୋଲି। ମୁଁ ଆକ୍ସେପ୍ଟ କରେ। ମୋତେ I love you କହିଲେ ମୁଁ I love you two ମଧ୍ୟ କୁହେ ଏବଂ କମେଣ୍ଟ ବକ୍ସରେ ବି ମଧ୍ୟ କୁହେ। ମୁଁ ଆଜି I love you ଲେଖିଥାନ୍ତି, ମୁଁ I love you two ବୋଲି ବି କୁହେ।
ସମ୍ପର୍କ ସେତିକିରେ ଶେଷ ହେଇଯାଏ ନା ଆଗକୁ ବଢ଼େ?
ସମ୍ପର୍କ ଯେଉଁ ଆଉ ଆଗକୁ ବଢ଼େଇ ଦେଲେ ବାପା ମା ବାଡ଼େଇବେ। ତେଣୁ ଯଦି ଆଗକୁ ବଢ଼େଇବାର ହେବ, ବାପା ମାଆଙ୍କୁ ପଚାରିବି। ତାପରେ ବାପା ମା ହଁ ମାରିଦେଲେ ଆପଣମାନଙ୍କୁ ଡାକିକି ମୁଁ ସାଦର ନିମନ୍ତ୍ରଣ କରିବି।
ଲଭ୍ ମ୍ୟାରେଜ ଗୋଟେ ପ୍ରଥା ନା କୁପ୍ରଥା?
ସେଟା ପ୍ରଥା ନୁହେଁ କି କୁପ୍ରଥା ବି ନୁହେଁ। Love is very natural. ଆପଣ ଯଦି ଜଣଙ୍କ ପାଇଁ ଭଲ ଫିଲ୍ କରୁଛନ୍ତି, that is love. ଆଉ ସେଥିରେ ତ ଖରା ସେ ବର୍ତ୍ତମାନ ଏଇସବୁକୁ ନେଇକି ଆଉ ଗୋଟେ ବାହାରିଯିବ ସ୍ଲଟ୍ଟେ।
ଫିଲ୍ କରୁଛନ୍ତି ତାହେଲେ ମ୍ୟାରେଜ।
ନାଇଁ, ସେସବୁ ଲାଇଫ୍ରେ ରହିଛି ଏବଂ କେଉଁଠି ନା କେଉଁଠି ସେସବୁ ବି ଦରକାର ଲାଇଫ୍ରେ।
ତ କହିବେ ସ୍ବରାଜ, ଏବେ କାହାକୁ ଭଲ ପାଉଛ ନା ନାହିଁ?
ହଁ, ନିଶ୍ଚିତ ଭାବରେ। ସତ କାହିଁକି ନ କହିବେ? ମୁଁ ତ ବେଶୀ ଦେଖେ ଯେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଆଗ ପଡ଼ିଥାଏ ଯେ ସ୍ବରାଜଙ୍କ ପ୍ରେମିକା କିଏ ଏବଂ ସବୁ ଟ୍ୟାଗଲାଇନ୍ରେ ପ୍ରଥମରେ ଥାଏ ଯେ ପ୍ରେମ ଉପରେ ଟ୍ୟାଗଲାଇନ୍ ଥାଏ। ମୁଁ ଆଜ୍ଞା ଭାବେ ନାହିଁ ଯେ କ'ଣ ବୋଲି, କିନ୍ତୁ ସବୁବେଳେ ସେଇ ଟ୍ୟାଗଲାଇନ୍ ଥାଏ। ତେଣୁ ଯଦି ଲଭ୍ ନ କରିବେ, ତାହେଲେ ଲଭର ବୟ କ୍ୟାରେକ୍ଟର ବି କେମିତି ନିଭେଇବେ ଅନ୍ ସ୍କ୍ରିନ୍?
ଶୀତଲଙ୍କ ସହିତ ଆପଣଙ୍କର, ମାନେ ଶୀତଲ ଆପଣଙ୍କର ଗାର୍ଲଫ୍ରେଣ୍ଡ ନା କିଛି ଅଲଗା କିଛି ନା?
ନାଇଁ, ହିରୋଇନ୍, ସେ ମେନ୍ ହିରୋଇନ୍। ଏବଂ ପ୍ରଥାରେ ଶିବୁ ଏବଂ ହିରୋଇନ୍ ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି ଫିଲ୍ମରେ। ଆଣ୍ଡ କାହାଣୀ ଦେଖିଲେ ଆପଣମାନେ ଜାଣିପାରିବେ ହିରୋ ହିରୋଇନ୍।
ଯେଥିରେ କ'ଣ ଶୀତଲଙ୍କ ସହିତ ପ୍ରେମ ହେଇଛି ନା ହେଇନି?
ହିରୋଇନ୍ କହୁଛି, ତାପରେ ଆପଣ ପଚାରୁଛନ୍ତି ପ୍ରେମ ହେଇଛି କି ନାହିଁ।
ନାଇଁ, କେଜାଣି କାଳେ ଆରେଞ୍ଜ ମ୍ୟାରେଜ ହେଇଥିବ।
ନାଇଁ, ଆରେଞ୍ଜ ହେଇନି, ମ୍ୟାରେଜ୍ ହେଇନି ମୋର। ମୁଁ ପା କହିଲି, ମୁଁ ମ୍ୟାରେଜ୍ କରିବା ବୟସ ହେଇନି ଫିଲ୍ମରେ, ତେଣୁ।
ପରଦା ଭିତରେ ବି ମ୍ୟାରେଜ ନାହିଁ?
ନା, ପରଦା ଭିତରେ ବି ମ୍ୟାରେଜ୍ ନାହିଁ।
ଚକୋଲେଟ୍ ଚକୋଲେଟ୍।
ଚକୋଲେଟ୍ ଚକୋଲେଟ୍, ହଁ।
ଯେ ସ୍ବରାଜ, ଆମେ ଶୁଣିଲୁ କି ସ୍ବରାଜ ଶୀତଲଙ୍କୁ ମ୍ୟାରେଜ କରିଛନ୍ତି ଏଇ ସିନେମାରେ, ଏଇଟା କେତେ ସତ?
ସେଇଟା ଆପଣ ସିନେମା ହଲ୍ ଦେଖିଲେ ଜାଣିବେ ଯେ କ'ଣ ଅଛି କ'ଣ ନାହିଁ ବୋଲି। କିନ୍ତୁ ମୋର ପର୍ଟିକୁଲାରଲି ଯେଉଁ ସିନେମା ଥାଏ, ସବୁରେ 90% ଲଭ୍ ଷ୍ଟୋରି ଥାଏ, 10% ଅଲଗା କିଛି ଥାଏ। ସେମିତି ନେଇକି ଦର୍ଶକଙ୍କର ଭଲ ପାଇବା ମିଳିଛି। କିନ୍ତୁ ଏଥର ଟିକେ ଚେଞ୍ଜ ହେଇଛି। ଏଥର ଟିକେ 90% ଅଲଗା କାହାଣୀ ରହିଛି ଆଉ ଅଧାରେ ରହିଛି ଲଭ୍ ଷ୍ଟୋରି। ମୋର ଢେର ସାରା ଗୁଡ୍ ୱିସେସ୍ ତାଙ୍କ ପାଇଁ ମଧ୍ୟ ଏବଂ ସେ ମୋତେ ବହୁତ ଭଲ ପରଫର୍ମ କରିଛନ୍ତି, ପ୍ରୁଭ୍ କରିଛନ୍ତି ପୁଣି ଥରେ ଯେ ବହୁତ ଭଲ ଆକ୍ଟ୍ରେସ୍ ବୋଲି ଏବଂ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ ବଢ଼ିଆ କାମ କରିଛନ୍ତି। ତେଣୁ ଢେର ସାରା ଶୁଭେଚ୍ଛା ତାଙ୍କୁ ଏବଂ ତାଙ୍କ କ୍ୟାରିୟର ପାଇଁ ଏବଂ ଆଶା କରୁଛି ପ୍ରଥା ସଫଳ ହଉ ଏବଂ ପ୍ରଥା ସଫଳତା ଦ୍ୱାରା ସେ ବି ମଧ୍ୟ ମାନେ ମିଶିକି ଆମେ ସମସ୍ତେ ମିଳିମିଶି ମାନେ ପ୍ରସାଦ ଖାଇବା ସକ୍ସେସ୍ ହେଲେ।
ଆଚ୍ଛା, ଜଣେ ଆର୍ଟିଷ୍ଟ ଆପଣଙ୍କୁ ଧମକ ଦେଇଥିଲେ, ୱାର୍ଣ୍ଣିଂ ବି ଦେଇଥିଲେ।
ୱାର୍ଣ୍ଣିଂ?
ଯେ କି ଯଦି ବାବା ତୁ ପ୍ରେମ କରିବୁ ତାହେଲେ ମୋ ହାତ ଉଠିବ ହିଁ ଉଠିବ ତୋ ଉପରକୁ। ତ କିଏ ସେ ଆର୍ଟିଷ୍ଟ ଥିଲେ?
ପ୍ରେମ କରିବୁ ବୋଲି ତ କହିନଥିଲେ, ବଦମାସି କରିବୁ ବୋଲି କହିଥିଲେ। ରୁନୁ ଆଣ୍ଟି କହିଥିଲେ। ସିଏ।
ପ୍ରେମ ଆଉ ବଦମାସି କ'ଣ?
ସବୁ ଅଲଗା। ଅବଶ୍ୟ ପ୍ରେମ ବି ବଦମାସିରେ ଗଣା ହୁଏ ବେଳେବେଳେ। ଯଦି ଆପଣ ବଦମାସି କରିବେ, ତାହେଲେ ସେଇଟା ବଦମାସିରେ ଗଣା ହେବ। ଆପଣ ଯଦି ପୋଲାଇଟଲି କରିବେ, ତାହେଲେ ସେଇଟା ପ୍ରେମରେ ଗଣା ହେବ। ରୁନୁ ଆଣ୍ଟି ଥିଲେ ଏବଂ ରୁନୁ ପରିଚୟ ଆଣ୍ଟି ଏତେ ଭଲ ପାଉଥିଲେ, ସେତେବେଳେ କହିଥିଲେ ସାନବେଳେ ଦିୱାନୀ ଦିୱାନୀ ଦିୱାନା ଦିୱାନୀ ସୁଟ୍ ଥିଲା, ସେତେବେଳେ କହିଥିଲେ, କହିଲେ ଯଦି ତୁ ଏବେ ସାନ ଅଛୁ, ଯାହା କହୁଛି ଯେମିତି କହୁଛି କରୁଛୁ, ଯଦି ବଡ଼ ହେଇକି ଦୁଷ୍ଟାମି କଲୁ ନା, ତାହେଲେ ଏଇ ହାତ କେବେ ଉଠିବନି, ମାନେ ବନ୍ଦ ମାନେ ରହିବନି ତୋତେ ପିଟିବା ପାଇଁ। ତେଣୁ କାଳେ ପୁଣି ମାଡ଼ ପଡ଼ିବ, ସେ ପାଇଁ ମୁଁ କେବେ ବଦମାସି କରେ ନାହିଁ, ଆଜି ପର୍ଯ୍ୟନ୍ତ କେବେ କରିନି। ଆପଣ କିଛି ଶୁଣିଛନ୍ତି କେବେ ବି ମୁଁ ବଦମାସି କରିବା କୌଣସି ଜାଗାରେ?
ସୋସିଆଲ ମିଡ଼ିଆରେ।
କ'ଣ ଶୁଣିଛନ୍ତି?
କୁହନ୍ତି ଯେ ସ୍ବରାଜ ବହୁତ ଭଲ ପିଲା, କାହାକୁ ପ୍ରେମ କରନ୍ତି।
ପ୍ରେମ ତ ମୁଁ।
ଆପଣ ମାନେ ମୁଁ ସବୁବେଳେ ଛନ୍ଦି ହେଉଛି ଯେ ଆଜ୍ଞା, ମୁଁ ଲଭ୍ ଷ୍ଟୋରିରୁ ବାହାରିକି ଗୋଟେ ଅଲଗା ଜନର ଫିଲ୍ମ କରିଛି ପ୍ରଥା, କିନ୍ତୁ ଆପଣ ସବୁବେଳେ ସେଇ ଲଭ୍ ଷ୍ଟୋରି ଭିତରେ ହିଁ ପଶିକି ରହିଛନ୍ତି। ଅବଶ୍ୟ ମୁଁ ସେଇ ବାହାନାରେ କହିଦେଉଛି, ଲଭ୍ ଷ୍ଟୋରି ପାର୍ଟ 3 ମଧ୍ୟ ଏ ଭିତରେ ପ୍ଲାନ୍ ହେଉଛି ଆସିବ ବୋଲି ଆଗକୁ।
ଅନେକ ତ ତୁ ମୋ ଲଭ୍ ଷ୍ଟୋରିଠୁ ଭାବି ନେଇଛନ୍ତି ଯେ ଭୂମିକା ହେଉଛନ୍ତି ଆପଣଙ୍କ ପ୍ରେମିକା ବୋଲି। ଆଉ ଅନେକ ଜଣ ମାନେ ଚାହାନ୍ତି କି ଆପଣ ତାଙ୍କ ସହିତ ଆଉ ଥରେ ରିଟର୍ନ କରନ୍ତୁ।
ସିନେମା ତ ରିଟର୍ନ କରୁଛି ମୁଁ, cinema return back to back ଚାଲିଛି। ତାଙ୍କ ସାଙ୍ଗରେ ଆଉ ଗୋଟେ ଫିଲ୍ମ ଆସୁଛି ଏବେ, ଟିକେ ଟିକେ ଅଛି ନା ତୁ, ଏବଂ କେମିଷ୍ଟ୍ରିକୁ ବହୁତ ଭଲ ପାଆନ୍ତି, ଦର୍ଶକଙ୍କର ଭଲ ପାଇବା ମିଳେ ସେ ଯୋଡ଼ିକୁ। ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସିନେମା କରିବି ତାଙ୍କ ସାଙ୍ଗରେ।
କହିବେ ସ୍ବରାଜ, ଏବେ କାହାକୁ ଭଲ ପାଉଛ ନା ନାହିଁ?
ହଁ, ନିଶ୍ଚିତ ଭାବରେ, ସତ କାହିଁକି ନ କହିବେ, ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ସ୍ବରାଜ କାହାକୁ ଭଲ ପାଆନ୍ତି?
ସ୍ବରାଜ ତା ବାପାଙ୍କୁ ଭଲ ପାଆନ୍ତି, ସ୍ବରାଜ ମାଆଙ୍କୁ ଭଲ ପାଆନ୍ତି, ଜେଜେମାଙ୍କୁ ଜେଜେବାପାଙ୍କୁ ଭଲ ପାଆନ୍ତି, ଦାଦା ଖୁଡ଼ିଙ୍କୁ ଭଲ ପାଆନ୍ତି, ପିସା ପିସିଙ୍କୁ ଭଲ ପାଆନ୍ତି, ତାଙ୍କୁ ଘରେ ପେଟ୍ ଅଛନ୍ତି ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ବରାଜ ଭଲ ପାଆନ୍ତି।
ସ୍ବରାଜ କଣ ଭବିଷ୍ୟତ ପାଇଁ କିଛି ଭଲ ପାଇବା ମାନେ
ଭଲ ପାଇବା ଯଦି ଭବିଷ୍ୟତ ପାଇଁ କହୁଛନ୍ତି, ତାହେଲେ ଯଦି ବି ଭଲ ପାଇବା ଆଜ୍ଞା ହେଇଗଲା, ମୋ ଘରେ ତ ଜଣେଇବି ଜଣେଇବି, ଆପଣମାନଙ୍କୁ ମଧ୍ୟ ଜଣେଇବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ମୁଁ ତ ବେଶୀ ଦେଖେ ଯେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଆଗ ପଡ଼ିଥାଏ ଯେ ସ୍ବରାଜଙ୍କ ପ୍ରେମିକା କିଏ, ଏବଂ ସବୁ ଟ୍ୟାଗଲାଇନ୍ରେ ପ୍ରଥମରେ ଥାଏ ଯେ ପ୍ରେମ ଉପରେ ଟ୍ୟାଗଲାଇନ୍ ଥାଏ। ମୁଁ ଆଜ୍ଞା ଭାବେ ନାହିଁ ଯେ କ'ଣ ବୋଲି, କିନ୍ତୁ ସବୁବେଳେ ସେଇ ଟ୍ୟାଗଲାଇନ୍ ଥାଏ। ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଉତ୍ସୁକତାରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଅଫିସିଆଲି ଜଣେଇବି, କିଛି ଅସୁବିଧା ନାହିଁ।
ସ୍ବରାଜ, ସୋସିଆଲ ମିଡ଼ିଆରେ ଆସେ ନା ନାହିଁ ପ୍ରପୋଜ?
ହଁ, ଖାଲି ସୋସିଆଲ ମିଡ଼ିଆରେ କାହିଁ ଆସିବ, ଅଫଲାଇନ୍ ବି ଆସେ। ପ୍ରପୋଜଟା ଆସେ, ସେତେବେଳେ ଫିଲ୍ ହୁଏ ଯେ ନାଇଁ, ଭଗବାନ କିଛି ଗଢ଼ିଛନ୍ତି ମୋତେ।
କେମିତି ଏତେ ଏତେ ପ୍ରପୋଜାଲକୁ ରିଜେକ୍ଟ କେମିତି କର?
ରିଜେକ୍ଟ କରେନି ମୁଁ ତ କହିନି ଆଜ୍ଞା ରିଜେକ୍ଟ କରେ ବୋଲି। ମୁଁ ଆକ୍ସେପ୍ଟ କରେ। ମୋତେ I love you କହିଲେ ମୁଁ I love you two ମଧ୍ୟ କୁହେ ଏବଂ କମେଣ୍ଟ ବକ୍ସରେ ବି ମଧ୍ୟ କୁହେ। ମୁଁ ଆଜି I love you ଲେଖିଥାନ୍ତି, ମୁଁ I love you two ବୋଲି ବି କୁହେ।
ତ ସମ୍ପର୍କ ସେତିକିରେ ଶେଷ ହେଇଯାଏ ନା ଆଗକୁ ବଢ଼େ?
ସମ୍ପର୍କ ଯେଉଁ ଆଉ ଆଗକୁ ବଢ଼େଇ ଦେଲେ ବାପା ମା ବାଡ଼େଇବେ। ତେଣୁ ଯଦି ଆଗକୁ ବଢ଼େଇବାର ହେବ, ବାପା ମାଆଙ୍କୁ ପଚାରିବି, ତାପରେ ବାପା ମା ହଁ ମାରିଦେଲେ ଆପଣମାନଙ୍କୁ ଡାକିକି ମୁଁ ସାଦର ନିମନ୍ତ୍ରଣ କରିବି ଯେ ଆଗକୁ ଆସିବେ ବୋଲି।
ଲଭ୍ ମ୍ୟାରେଜ ଗୋଟେ ପ୍ରଥା ନା କୁପ୍ରଥା?
ସେଟା ପ୍ରଥା ନୁହେଁ କି କୁପ୍ରଥା ବି ନୁହେଁ। Love is very natural. ଆପଣ ଯଦି ଜଣଙ୍କ ପାଇଁ ଭଲ ଫିଲ୍ କରୁଛନ୍ତି, that is love. ଆଉ ସେଥିରେ ତ ଖରା ସେ ବର୍ତ୍ତମାନ ଏଇସବୁକୁ ନେଇକି ଆଉ ଗୋଟେ ବାହାରିଯିବ ସ୍ଲଟ୍ଟେ।
ଫିଲ୍ କରୁଛନ୍ତି ତାହେଲେ ମ୍ୟାରେଜ।
ନାଇଁ, ସେସବୁ ଲାଇଫ୍ରେ ରହିଛି ଏବଂ କେଉଁଠି ନା କେଉଁଠି ସେସବୁ ବି ଦରକାର ଲାଇଫ୍ରେ। ତେଣୁ ଯଦି ଲଭ୍ ନ କରିବେ, ତାହେଲେ ଲଭର୍ ବୟ କ୍ୟାରେକ୍ଟର ବି କେମିତି ନିଭେଇବେ ଅନ୍ ସ୍କ୍ରିନ୍?
ତ ବ୍ରହ୍ମପୁରରେ ଗୋଟେ କମେଣ୍ଟ ଆସିଥିଲା ଯେ ସ୍ବରାଜ କେବଳ ଝିଅ ପିଲାଙ୍କ ଆଡ଼ିକି ଗଲେ, ଆମ ପାଖକୁ ଆସିଲେନି, ପୁଅ ପିଲାଙ୍କ ପାଖକୁ।
ସେଇଟା ବ୍ରହ୍ମପୁର ITI ଆମେ ଯାଇଥିଲୁ। ସେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ଝିଅମାନେ ଆଗ ବସିଥିଲେ ଏବଂ ତାଙ୍କର ଇଣ୍ଟରଭ୍ୟୁ ସରି ସାରିଲା ପରେ, ଇଣ୍ଟରଭ୍ୟୁ, ସରି, ମୁଁ ଆପଣ ଇଣ୍ଟରଭ୍ୟୁ କଲାବେଳେ ମୁଁ ଇଣ୍ଟରଭ୍ୟୁ ହେଇଗଲାଣି। ତ ଝିଅମାନଙ୍କୁ ସବୁ ଇଣ୍ଟରାକ୍ସନ୍ ତାଙ୍କ ସାଙ୍ଗରେ ଆମର ମୋର ସରିଗଲା ପରେ ଆମର ପୁଅମାନଙ୍କୁ ଦେଖା କରିବାର ଥିଲା, କିନ୍ତୁ ସେତେବେଳେ ବର୍ଷା ହେଲା ଏବଂ ଆଉ ଗୋଟେ ୟୁନିଭର୍ସିଟିରେ ଟାଇମ୍ ହେଇଯାଇଥିଲା। ସେଇଟା ମୋର ଭୁଲ ଆଜ୍ଞା, ମୁଁ ଭୁଲ ଆକ୍ସେପ୍ଟ କରୁଛି। ମୋ ଭୁଲ ପାଇଁ, ମୋ ଲେଟ୍ ପାଇଁ ପିଲାମାନେ ହଇରାଣ ହେଲେ ଏବଂ ସେମାନେ ଦେଖା କରିପାରିଲେନି, ଯେଉଁ ପାଇଁ କମ୍ପ୍ଲେନ୍ କଲେ ଯେ ଖାଲି ଝିଅକୁ ଦେଖା କରିକି ପଳେଇଲେ ବୋଲି। ସେଇଟା ହେଇଛି।
ତ ସେମାନଙ୍କୁ ପୁଣି ଥରେ ଦେଖା କରି ଯିବ ନା?
ହଁ, 100% ଯିବି, ନିଶ୍ଚିତ ଭାବରେ ତାଙ୍କୁ ଦେଖା କରିବା ପାଇଁ ଯିବି। ଭାଇ ନଥିଲେ ଅସୁବିଧା ହେବ, ଖାଲି ଭଉଣୀମାନଙ୍କୁ ଦେଖା କରିକି ଆସିଥିଲେ।
ପ୍ରଥା ଟିମ୍ କେବେ ଯାଉଛି?
ପ୍ରଥା ଟିମ୍ ଆମେ ଡିସାଇଡ଼୍ କରିଛୁ 3 ତାରିଖ ରିଲିଜ୍ ପରେ 5 ତାରିଖ ଦିନ, 4 ତାରିଖ ଦିନ କିଛି ଜାଗାରେ ପ୍ରିମିୟର କରାଯିବ। 3 ତାରିଖ ଦିନ ଭୁବନେଶ୍ୱର, କଟକରେ ହେବ। 4 ତାରିଖ କରିଲା ପରେ 5 ତାରିଖ ଦିନ ବାରିପଦାରେ ପ୍ରିମିୟର ଅଛି। ତାପରେ 6 ତାରିଖ ଦିନ ପ୍ରାୟତଃ ବ୍ରହ୍ମପୁରରେ ପ୍ରିମିୟର ରହିଛି ଏବଂ 7 ପରେ ଆମେ ରାୟଗଡ଼ା ଏବଂ କୋରାପୁଟ ଏସବୁ ଜାଗାକୁ ଆମେ ଏକ୍ସପ୍ଲୋର ଏବଂ ସମ୍ବଲପୁର, ବଲାଙ୍ଗୀରରେ ମଧ୍ୟ ଆମେ ପ୍ରିମିୟର କରିବାର ପ୍ଲାନିଂ ରହିଛି।
ସ୍ବରାଜଙ୍କ ସହିତ ପିଲାବେଳୁ ଜଣେ ଯୋଡ଼ି ହେଇକି ଥିଲା।
କିଏ?
ଆଜି ସେ ଆଉ ନାହିଁ।
କିଏ କିଏ?
ସେଇ ଯୋଉ କୁନି ଦାନ୍ତଟି।
ନାଇଁ, ଦାନ୍ତ ଅଛି ନା, ସେ ଦାନ୍ତ ଅଛି। ଆଉ ଗୋଟେ ଦାନ୍ତ ବାଁ ପଟେ ଥିଲା, ଯେଉଁଟାକି ହର ସାର୍ କହିଲେ ଯଦି ଏଇଟା ନ ଉପାଡ଼ିଛୁ ତାହେଲେ ମୋ ଭଳିଆ ଭିଲେନ୍ ହେଇଯିବ। ତେଣୁ
ସେଇଠୁ ଆପଣଙ୍କ ରିପ୍ଲାଏ କ'ଣ ଥିଲା? ନାଇଁ ନାଇଁ?
ମୁଁ ନାଇଁ, ସାର୍ ସବୁବେଳେ ବହୁତ ଆଶୀର୍ବାଦ କରିଛନ୍ତି, ତାଙ୍କ କୋଳରେ ବସିଛି, ତାଙ୍କଠୁ ଭଲ ପାଇବା ପାଇଛି। ଆଜି ହୁଏତ ସେ ଯଦି ଥାଆନ୍ତେ ତାହେଲେ ହୁଏତ ବହୁତ ଖୁସି ହେଇଥାନ୍ତେ। ଏବଂ ମୁଁ ସବୁବେଳେ ଭାବେ ତାଙ୍କ ଆଶୀର୍ବାଦ ମୋ ଉପରେ। କେବଳ ସିଏ ନୁହେଁ, ମିହିର ସାର୍ ବି କହିଥିଲେ, ମୋତେ ସଜାଡ଼ିଛନ୍ତି ସମସ୍ତେ। ମିହିର ସାର୍ ସଜାଡ଼ିଛନ୍ତି। ମିହିର ସାର୍ କହିଥିଲେ ଯେ ମୋର ପାଦ ଆକ୍ଚୁଆଲି ଏମିତି ପଡ଼େ, ମାନେ ଏମିତି ପଡ଼ୁଥିଲା, ଡାହାଣ ବାଁ ଡାହାଣ ବାଁ, ଟିକେ ଚଉଡ଼ା କରିକି ଚାଲୁଥିଲି କେମିତି ଅଡ଼ୁଆରେ। ତ ମୋତେ ତୁ ମୋ ଲଭ୍ ଷ୍ଟୋରି ବେଳେ ଯେତେବେଳେ ଦେଖିଥିଲେ, କହିଲେ, "ଏଇ ଶୁଣିଲୁ?" ମୁଁ କହିଲି, "ଆଜ୍ଞା।" "ଏମିତି କ'ଣ ଚାଲୁଛୁ?" ମୁଁ କହିଲି, "ଆଜ୍ଞା।" "ନା, ଏମିତି ଯଦି ଚାଲିବୁ ତାହେଲେ ଭଲ କ୍ୟାରେକ୍ଟର ମିଳିପାରିବନି କେବେ। ଏଇଟା ଫାଷ୍ଟ ଆଉ ଲାଷ୍ଟ ହିରୋ ଫିଲ୍ମ ହେଇଯିବ। ଭଲସେ ଚାଲେ, ସିଧା ଚାଲେ, ପାଦ ସିଧା ପକେଇବୁ।" ତା ପରଠୁ ମୁଁ ସଜାଡ଼ିଛି ଏବଂ ଚାଲେ। ତେଣୁ ସମସ୍ତଙ୍କ ଅବଦାନ ଅଛି ମୋ ଲାଇଫ୍ରେ। ରୁନୁ ଆଣ୍ଟି କଥା କୁହନ୍ତୁ, ମୀନକେତନ ସାର୍ଙ୍କ କଥା କୁହନ୍ତୁ, ରାଇମୋହନ ସାର୍ଙ୍କ କଥା କୁହନ୍ତୁ। ମୁଁ ଫର୍ଚୁନେଟ୍, ଭାଗ୍ୟବାନ ଫିଲ୍ କରେ ଯେ ସେଭଳିଆ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ତାଙ୍କଠୁ ପର୍ସନାଲି ଏବଂ ପ୍ରଫେସନାଲି ବହୁତ କିଛି ଶିଖିବାକୁ ପାଇଛି।
ସ୍ବରାଜକୁ ଦେଖିଲା ମାନେ ଆମକୁ ଦୁଇ ତିନିଟି ସିନେମା ତ ମାନେ ଆଗେ ମନେ ପଡ଼ିଯାଏ, ଯେମିତିକି ତୁ ମୋ ଲଭ୍ ଷ୍ଟୋରି। ସେ ଫିଲ୍ମରେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ଦେଖିଲା ମାନେ ମୋତେ ଲାଗୁଛି କି ପ୍ରତି ସିନ୍ ମୋର ମନେ ପଡ଼ିଯାଉଛି? ସେ ସିନେମାରେ ଏମିତି କ'ଣ ରଖିଥିଲା?
କ'ଣ ରଖିଥିଲି ସେଇଟା ତ ଆପଣମାନେ ହିଁ କହିବେ। ଏବଂ ଏତେ ସାରା ଭଲ ପାଇବା ଦେଉଛନ୍ତି ସେ ସିନେମାକୁ। ଆଜି ପର୍ଯ୍ୟନ୍ତ ତୁ ମୋ ଲଭ୍ ଷ୍ଟୋରି ହିରୋ ହିସାବରେ ମୁଁ ସବୁଆଡ଼େ ପରିଚିତ ଏବଂ ମୋର ପ୍ରଥମ ସିନେମା। ଧନ୍ୟବାଦ ଦେବି ମୋ ପ୍ରଡକ୍ସନ୍ ହାଉସ୍କୁ ଆଣ୍ଡ ତାପସ ସରଗିରା ସାର୍ଙ୍କୁ ସ୍ପେସିଆଲି ଆଣ୍ଡ ମୋ କୋ ଆକ୍ଟର ଭୂମିକାଙ୍କୁ ମଧ୍ୟ, ଯେ ସମସ୍ତଙ୍କ କୋଅପରେସନ୍ ପାଇଁ, ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ ପାଇଁ ସେ ଫିଲ୍ମଟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରହିଛି। ତେଣୁ ଗୋଟେ ଗୋଟେ ସିନେମା ଆସେ ଯେଉଁଟାକି କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିଦିଏ। ମୋର ଯେତେବେଳେ ଏବେ ବି ମନେ ଅଛି, ବାଦାମବାଡ଼ିରେ ମୁଁ ଯେତେବେଳେ ଜୟଶ୍ରୀ ସିନେମା ହଲ୍ରେ ସିନେମାଟି ପଡ଼ିଥିଲା, ମୁଁ ବହୁ ପଛରୁ ମୁଁ ରହିଯାଇଥିଲି ଡରିକି ଯେ ସିନେମା ହଲ୍ରେ ତ ଲୋକ ନଥିବେ, ଆଉ ମୁଁ କେମିତି ତାକୁ କରିପାରିବି ସିନେମା, ମୁଁ କେମିତି ଯିବି ହଲ୍କୁ, କେମିତି ଯିବି? ତେଣୁ ମୁଁ ଏତେ ଡର ଥିଲା। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ହିଁ ସିନେମାକୁ ଆପଣଙ୍କ ହୃଦୟରେ ରଖିଲା ଏବଂ that two cinema ଭଲ ହେଇଥିଲା ବୋଲି ଆପଣ ଆଜି ମନେ ରଖିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଚ୍ଛା, ଏଥିପାଇଁକା ଭୂମିକାକୁ କେତେ କ୍ରେଡିଟ୍ ଦେବେ?
ନିଶ୍ଚିତ ଭାବରେ ଦେବି। ମୁଁ ତ ଯଦି ମୋର ମାନେ ଫିଲ୍ମରେ ହିରୋଇନ୍ ଭଲ ନ ରହିବେ, ତାହେଲେ ସିନେମା ବି ତ ଭଲ ହେବନି ନା। ତେଣୁ ଭୂମିକାଙ୍କୁ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଯିବ। ସେ ବି ମଧ୍ୟ ଇକ୍ୱାଲି ଏଫର୍ଟ ଦେଇଥିଲେ ଏବଂ ଯେଉଁ ପାଇଁ କେମିଷ୍ଟ୍ରି ବହୁତ ଭଲ ଲାଗିଥିଲା।
ଓକେ, ଯଦି ଆମେ କମ୍ପାରିଜନ୍ କରିବା ତୁ ମୋ ଲଭ୍ ଷ୍ଟୋରି ଆଉ ପ୍ରଥାକୁ, କ'ଣ ସବୁ ମେନ୍ ମେନ୍ ଡିଫରେନ୍ସ ରହିବ?
ଦେଖନ୍ତୁ, ମୁଁ କେବେ ବି ମୋ ନିଜ ସିନେମା, ମାନେ ମୋର ପ୍ରତ୍ୟେକଟି ସିନେମା ମୋର ପ୍ରତ୍ୟେକ ଗର୍ଲଫ୍ରେଣ୍ଡସ୍ କହିପାରିବି, ପ୍ରେମିକା। ତେଣୁ ମୁଁ ଆଉ ଭିନ୍ନ କରିପାରିବିନି। ତୁ ମୋ ଲଭ୍ ଷ୍ଟୋରି ବି ବହୁତ ବଢ଼ିଆ ଥିଲା, ପ୍ରଥା ମଧ୍ୟ ବହୁତ ବଢ଼ିଆ ହେବ ଏବଂ ଅଲଗା ହେବ। ସେ ସିନେମାରେ ମୋତେ ଗୋଟେ ଆପଣ ସିମ୍ପଲ୍ ଅନ୍ ଗୋଇଂ, ମୁଁ ଏଜ୍ ଇଟ୍ is ଯାହା ସେୟା ଦେଖିଥିଲେ। ପ୍ରଥାରେ ମୋ ସହିତ ମୋ ମାନେ ମୋତେ ନେଇକି ପରୀକ୍ଷା ନିରୀକ୍ଷା କରାହେଇଛି, ସେଟା ଆଉ କିଛି ଅଲଗା ଦେଖିବେ।
ଯେମିତିକି ଆପଣ କହିଲେ ଯେ ଓଡ଼ିଆ ସିନେମା ହେଉଛି ଲୋକଙ୍କ ଇମୋସନକୁ ନେଇକି ଓଡ଼ିଆ ସିନେମା ତିଆରି କରାଯାଏ। ପ୍ରଥା ଏମିତି ଲୋକଙ୍କର କେଉଁ ଇମୋସନକୁ ଧରିବ?
ସେଟା ଦର୍ଶକ ସିନେମା ଦେଖିଲା ପରେ କହିବେ, ମୁଁ ଜାଣିନାହିଁ। ଦେଖନ୍ତୁ, ଆମର ଦାୟିତ୍ୱ ହେଉଛି ଭଲ ସିନେମା ବନେଇବା। ଆମେ ଚେଷ୍ଟା କରୁ ଭଲ ସିନେମା ବନେଇବା ପାଇଁ। ଭଲ ସିନେମା ବନେଇଲେ ଆପଣମାନେ ସିନେମା ଦେଖିବେ ଏବଂ ଆପଣମାନଙ୍କ ହୃଦୟରେ କେଉଁ ସିନ୍ ରହିବ, କ'ଣ ରହିବ, ସେଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ। କିନ୍ତୁ ଏତିକି କହିପାରିବି ଆଜ୍ଞା, quality wise, making wise, story wise ମୁଁ ବହୁତ ଭାବି ଚିନ୍ତି ଏଇ ସିନେମାଟିକୁ କରିଛି ଏବଂ ବହୁତ ସମୟ ଦେଇଛି। ଏବଂ ଆମେ ଅପେକ୍ଷା କରିଥିଲୁ ଯେ ଗୋଟେ ପରଫେକ୍ଟ ରିଲିଜ୍ ଡେଟ୍ ଆସିବ, ଗୋଟେ ସମୟ ଆସିବ ଯେଉଁଥିରେ କି ବହୁତ ପ୍ରେକ୍ଷାଳୟରେ ପଡ଼ିପାରିବ ଏବଂ ଲୋକ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆମେ ନଭେମ୍ବର 3 ଡିସାଇଡ଼୍ କଲୁ ଯେ ସମସ୍ତଙ୍କ ପାଖରେ ସିନେମା ପହଞ୍ଚି ପାରିବ, ତେଣୁ ରିଲିଜ୍ କରୁଛୁ। ତେଣୁ ବହୁତ ଆଶାବାଦୀ।
ସ୍ବରାଜ, ଆକ୍ଟିଂ ଏବେ ଶିଖୁଛନ୍ତି ନା ନାହିଁ ଯେତିକି?
ଶିଖିବା କେବେ ବନ୍ଦ ହେଇନାହିଁ। ଶିଖିବା ସେବେ ବି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଶିଖୁଛି ଏବଂ ଚେଷ୍ଟା ଚଲେଇଛି ଯେ ଆହୁରି କେମିତି ଆଗକୁ ଏକ୍ସେଲ୍ କରିପାରିବି ଏବଂ ଆହୁରି ଭଲ କରିପାରିବି। ବର୍ତ୍ତମାନ ତ ମୁଁ ଭାବେ ଯେ ମୁଁ ମାତ୍ର 5% କରିଛି ବୋଲି, ଆହୁରି 95% ବାକି ଅଛି।
ଓକେ, ଗୁଡ଼ାଏ ହଲ୍ ବନ୍ଦ ପଡ଼ିଛି। ସ୍ବରାଜ ଜଣେ ହିରୋ ହିସାବରେ ଆପଣଙ୍କ ମନରେ କ'ଣ ଚିନ୍ତାଧାରା ଅଛି?
ନିଶ୍ଚିତ ଗୁଡ଼ାଏ ହଲ୍ ବନ୍ଦ ପଡ଼ିଛି ସିନା, ମୋତେ ବର୍ତ୍ତମାନ କୋଭିଡ଼ ପରେ ଏବେ ପରିସ୍ଥିତି ଯାହା ଲାଗୁଛି, ମୁଁ ଏବେ ବି ଷ୍ଟଡି କରେ ବହୁତ ଗୁଡ଼ାଏ ସିନେମା ହଲ୍କୁ ନେଇକି ଯେ ମଲ୍ଟିପ୍ଲେକ୍ସର ସଂଖ୍ୟା ଏବେ ଧୀରେ ଧୀରେ ବଢ଼ିଗଲାଣି ଏବଂ ସିଙ୍ଗଲ ଥିଏଟର୍ସକୁ ବର୍ତ୍ତମାନ ସପୋର୍ଟ ଦରକାର ପଡ଼ୁଛି। ତେଣୁ ଗଭର୍ଣ୍ଣମେଣ୍ଟର ସପୋର୍ଟ 100% ଦରକାର। ଏବଂ ଯେ ବର୍ତ୍ତମାନ ସମୟରେ ସିନେମା ଚାଲିଛି, କେବଳ ଓଡ଼ିଆ ସିନେମା କଥା ମୁଁ କହିବିନି, ଆପଣ ହିନ୍ଦୀ କଥା କୁହନ୍ତୁ, ତେଲୁଗୁ କଥା କୁହନ୍ତୁ, ସବୁ ସିନେମା ଓଡ଼ିଆରେ ଭଲ ଭଲ ଓଡ଼ିଶାରେ ଇନକମ୍ କରିକି ଯାଉଛି। ତେଣୁ ଯଦି ସିନେମା ଗୁଡ଼ିକୁ ନୂଆ ଆକାରରେ ଖୋଲାଯାଆନ୍ତା ଏବଂ ସେଥିରେ ଟେକ୍ନୋଲୋଜି ଭଲ ରୁହନ୍ତା, ତାହେଲେ ସିନେମା ଆଗକୁ ବହୁତ ଭଲ ଚାଲିବ ବୋଲି ଆଶା ବିଶ୍ୱାସ।
ହିରୋ ହେବାର ଫାଇଦା କେତେବେଳେ ପରିବା ଦୋକାନରେ ଉଠେଇଛ ନା ନାହିଁ? କିଛି ଡିସକାଉଣ୍ଟ ମିଳିଯିବା?
ଆଜି ପର୍ଯ୍ୟନ୍ତ ମୁଁ କେବେ ଡିସକାଉଣ୍ଟରେ ବିଶ୍ୱାସ କରେନି, କାହିଁକିନା ମୁଁ ଭାବେ ଯେ ଯଦି ମୁଁ କୌଣସି ଜାଗାରେ ଡିସକାଉଣ୍ଟ ମାଗୁଛି, ତାହେଲେ ଭଗବାନ ମୋଠୁ ଡିସକାଉଣ୍ଟ କରିଦେବେ, ମୋ ରେମୁନାରେସନରେ ଡିସକାଉଣ୍ଟ ହେଇଯିବ। ତେଣୁ ମୁଁ ଯେହେତୁ କମ୍ପ୍ରମାଇଜ୍ କରେନି, ଯଦି ମୁଁ କୁହେ ଆଜ୍ଞା ମୁଁ 100 ଟଙ୍କା ନେବି, ମୁଁ 100 ଟଙ୍କା ହିଁ ନେବି।
ମୁଁ 90 ଟଙ୍କା କରେନି। ତେଣୁ ମୁଁ କେମିତି ଆଉ କାହାର ବ୍ୟବସାୟରେ ମୁଁ କେମିତି କ୍ଷତି ଚାହିଁବି ଆଉ ତାକୁ କହିବି ଭାଇ ତୁମେ ଡିସକାଉଣ୍ଟ କରିଦିଅ ବୋଲି? ମୋ ବହୁତ ଜାଗା ହୁଏ ଯେ ମୁଁ ଦେଖିଛି ଯେ ଦେଇଦିଅନ୍ତି, ସେମାନେ ପଇସା ନେଉନଥାନ୍ତି, କିନ୍ତୁ ମୁଁ ଆଜ୍ଞା ଜବରଦସ୍ତି ଦିଏ। ଯିଏ ଯାହାର ପ୍ରାପ୍ୟ ସିଏ ସେଇଟା ପାଇବା ଦରକାର, କାହିଁକିନା ସମସ୍ତେ କିଛି ନା କିଛି ବ୍ୟବସାୟ ସମସ୍ତେ। ମୁଁ ବି ଆଜ୍ଞା ଆକ୍ଟିଂ କରୁଛି, ପ୍ରଫେସନ୍ ଅଛି, ଆପଣମାନଙ୍କର ଭଲ ପାଇବା ପାଉଛି। ଆପଣମାନେ ଯଦି ସିନେମା ମୋର ନ ଦେଖିବେ, ମୋ ସିନେମା ନ ଚାଲିବ, ତାହେଲେ ମୁଁ କାଲିକୁ ଭଲ ରେମୁନେରେସନ୍ ପାଇବି ନାହିଁ, ମୋ ରେମୁନେରେସନ୍ କମିଯିବ। ତେଣୁ ମୁଁ ଚେଷ୍ଟା କରିବି ଭଲ କାମ କରିବି, ଭଲ ରେମୁନେରେସନ୍ ନେବି, ଭଲ ଲାଇଫ୍ ଲିଡ଼୍ କରିବି।
ଇଏ ସିନେମାରେ ଆମେ ଡୋରେମନର ଜଣେ ଆର୍ଟିଷ୍ଟକୁ ଦେଖିବାକୁ ପାଉଛୁ, ତାଙ୍କ ସହିତ ସ୍ବରାଜଙ୍କର କନେକ୍ସନ କେମିତି କ'ଣ?
କନେକ୍ସନ୍ ଅର୍ଥ ମାନେ କେମିତି ରହିଥିଲା କଥାବାର୍ତ୍ତା? ହଁ, ବହୁତ ଭଲ ଥିଲା। ବହୁତ ହି ଭଲ ଆର୍ଟିଷ୍ଟ ସିମରନ କୌର ଜୀ, ସେ ବହୁତ ଭଲ ପରଫର୍ମ କରିଛନ୍ତି, ବହୁତ ଭଲ। ଯେତେବେଳେ ଭଲ ପରଫର୍ମର ମିଳନ୍ତି, ସୁଯୋଗ ମିଳେ ନିଜକୁ ଆଉ ଟିକେ ଏକ୍ସପ୍ଲୋର କରିବା ପାଇଁ।
ନାଇଁ, ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କ'ଣ କୁହନ୍ତି? ଆମ ସ୍ବରାଜକୁ ସିମରନ କୌର କେତେ ଜାଣିଛନ୍ତି?
ସେଇଟା ଆପଣ ତାଙ୍କୁ ପଚାରିବେ, ମୁଁ କେମିତି ଜାଣିପାରିବି? ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଭଲ ମନ୍ତବ୍ୟ ନେଇକି ଯାଇଛନ୍ତି ଏବଂ ସେ ବି ଆସିବେ ପ୍ରିମିୟର ବେଳକୁ। ଯେତେବେଳେ ଆସିବେ, ଆପଣମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିକି ତାଙ୍କଠୁ ତାଙ୍କ ଭ୍ୟୁଟା ନେଇଯାଇପାରିବେ।
ଓକେ, ପ୍ରଥାର ଏମିତି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଏବେ ବି ମନେ ପଡ଼ୁଥିବ।
ପ୍ରଥାର ଇଣ୍ଟରେଷ୍ଟିଂ ମୁମେଣ୍ଟ ମୋର ଯାହା ମନେ ପଡ଼ୁଛି, ଆମେ ପ୍ରଥାରେ ବହୁତ କିଛି ଘଟିଛି, ଇଣ୍ଟରେଷ୍ଟିଂ ତ ନୁହେଁ। ଗୋଟେ ଘଟଣା ଘଟିଥିଲା ଯେତେବେଳେ କି ସୁଟିଂ ଚାଲିଥିଲା ଏବଂ ମୁଁ ନିଜକୁ ସମ୍ଭାଳି ପାରିନଥିଲି। ମୋ ପରିବାରରେ ମଧ୍ୟ ବହୁତ କିଛି ଘଟଣା ଏ ଭିତରେ ଘଟିଯାଇଛି, ଯାହାକୁ ମୁଁ ପ୍ରକାଶ କରିବାକୁ ଚାହୁଁନି, କିନ୍ତୁ ସେସବୁ ଲିଙ୍କଡ ହେଇଥିଲା ଗୋଟେ ସମୟରେ, ପ୍ରଥା ଟାଇମ୍ରେ ହିଁ ଘଟିଥିଲା ଏବଂ ସେତେବେଳେ ମୁଁ ସିନ୍ ଦେଉ ଦେଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲି। ସେଇଟା ମୁଁ କେବେ ଭୁଲିବିନି ଜୀବନ ଯାକ। ଏବଂ ପ୍ରଥାରେ ବହୁତ କିଛି, ସବୁ ସିନେମାରେ ମେମୋରିଜ୍ ଥାଏ, ଏ ସିନେମାରେ ମଧ୍ୟ ମେମୋରିଜ୍ ରହିଛି। ଆଉ ମେମୋରିଜ୍ କିଛି ମୁଁ ନିଜ ଛାତି ଭିତରେ ସାଇତି କରି ରଖିବି।
ୟା ପୂର୍ବ ସିନେମାରେ ଆମେ ଗୋଟେ ଦେଖିଥିଲୁ, ନେଗେଟିଭ୍ ରୋଲ୍ ଆସିଥିଲେ, ପୁରା ଛାପ ଛାଡ଼ି ଦେଇଥିଲେ ସମସ୍ତଙ୍କ ନଜରରେ। ସେ ସିନେମାରୁ ଏଠି ଆପଣ ଲଭର ବୟ ହେବେ ନା ନେଗେଟିଭ୍ ଆସୁଛନ୍ତି ନା କ'ଣ ଆସୁଛନ୍ତି?
ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିବେ। ମୁଁ ସବୁ କିଛି ଯଦି କହିବି, ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ଏବଂ ଯେଉଁମାନେ ଇଣ୍ଟରଭ୍ୟୁଜ୍ ବି ଦେଖୁଛନ୍ତି, ତାପରେ କମେଣ୍ଟ କରିବେ ଯେ ଏତେ କ'ଣ କଥା କହୁଛି ବୋଲି। ଓ ସିଧା କଥା ଏଇଆ ଯେ କାମରେ ବିଶ୍ୱାସ କରେ।
ସ୍ବରାଜ, ସିନେମା କପି ହେଇଛି ନା ନାହିଁ?
ନାଇଁ ଆଜ୍ଞା, କୌଣସି ଜାଗାରୁ ରିମେକ୍ ନୁହେଁ। ଏବଂ ଏତିକି ମୁଁ କହୁଛି, ମୋର ଯଦି ଆଗକୁ ବି କେଉଁ ସିନେମା, ଧର ସିନେମା ବି ଆସୁଛି ଏବଂ ସେଥିରେ କୌଣସି ରିମେକ୍ ରହିବ ନାହିଁ, ଏବଂ ଯଦି ବି ରହିଲା, ମୁଁ ଅଫିସିଆଲି ରିମେକ୍ କରିବି। ଯେମିତି ଆପଣଙ୍କର ହିନ୍ଦୀରେ ବହୁତ ବଡ଼ ବଡ଼ ଫିଲ୍ମ ହେଉଛି, ଅଜୟ ଦେବଗନଙ୍କର ଏବେ ରିସେଣ୍ଟଲି ଫିଲ୍ମ ଗୋଟେ ଦୃଶ୍ୟମ ଯେଉଁ ବହୁତ ବଡ଼ ହିଟ୍ ଯାଇଥିଲା, ତାର ଗୋଟେ ତାମିଲ ଫିଲ୍ମ, ତାମିଲ ନା ତେଲୁଗୁର ରିମେକ୍ ଥିଲା। That's a remake. Remake ହେଉଛି ଆପଣ ଯଦି କପିରାଇଟ୍ ଆଣିଛନ୍ତି ପ୍ରଡ୍ୟୁସରଙ୍କ ପାଖରୁ ଏବଂ ସେଇ କାହାଣୀକୁ ଆପଣ ଆପଣଙ୍କ ଜରିଆରେ ତିଆରି କରୁଛନ୍ତି, ତାହେଲେ ରିମେକ୍। ତାହେଲେ ମୁଁ ଯଦି ବି କେବେ କରିବି, ମୁଁ ନିଶ୍ଚିତ ଜଣାଇ କରିବି, କିନ୍ତୁ ବର୍ତ୍ତମାନ ଆଉ କରିବାର ପ୍ଲାନିଂ ନାହିଁ। ଆମ ଦର୍ଶକ ପସନ୍ଦ କରୁନାହାନ୍ତି, ତେଣୁ ମୁଁ କରିବି ନାହିଁ। ମୁଁ ମଧ୍ୟ ଗୋଟେ ଓଡ଼ିଆ ଦର୍ଶକ ଆଜ୍ଞା, ମୁଁ ବି ପସନ୍ଦ କରିବିନି ରିମେକ୍ କରିବା ପାଇଁ।
ସ୍ବରାଜ, ଅନ୍ୟମାନଙ୍କ ସିନେମା ଦେଖନ୍ତି?
ବହୁତ ଦେଖେ, ସବୁ ସିନେମା ଦେଖେ। କେଉଁ ସିନେମା ନ ଦେଖିଛି ପଚାରନ୍ତୁ।
ଦଶହରାର କୋଉ କୋଉ ସିନେମା?
ତିନିଟି ଯାକ ସିନେମା ଦେଖିଛି।
ତିନିଟି ଯାକ?
ଆଜ୍ଞା।
ଡଟ୍ ପେନ୍ ଦେଖିଛ ନା ନାହିଁ?
ଡଟ୍ ପେନ୍ ବି ଦେଖିଛି ଆଜ୍ଞା। ମୁଁ ସବୁ ସିନେମା ଦେଖେ। ମୁଁ ଡଟ୍ ପେନ୍ ଦେଖିଛି, ପୁଷ୍କରା ଦେଖିଛି, ମାଲ୍ୟଗିରି ଦେଖିଛି, କଟକ ଏବଂ ଏବେ ଯେଉଁଟା ଆଉ ସବୁ ଗୁଡ଼ା ସିନେମା, ସବୁ ସିନେମା ରାମ ମଧ୍ୟ ଦେଖିଛି।
ଓକେ, ମାନେ ଦଶହରାରେ ରିଲିଜ୍ କରିବାକୁ ଇଚ୍ଛା ଥିଲା ନା ନାହିଁ ପ୍ରଥାକୁ?
ଦେଖନ୍ତୁ, ଦଶହରା ରଜ ପାଇଁ ଗୋଟେ ସିନେମା ଯେତେବେଳେ ଆପଣ ସ୍ଲଟ୍ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ରହିବା ଦରକାର ଯେ ଗୋଟେ ପ୍ରଥମରୁ ଆପଣ ବୁକ୍ କରିବା ଦରକାର, ହଲ୍ସ ବୁକ୍ ହେବା ଦରକାର, ସେମିତି ଆପଣ ସିନେମା ସ୍ପେସ୍ ବି ମିଳିବା ଦରକାର। ଯେତେବେଳେ ଆମ ସିନେମାଟି ଦଶହରା ବେଳକୁ କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ଆମେ ଭାବିଲୁ ଯେ ନାଇଁ, ଆମକୁ ସ୍ପେସ୍ର ଅଭାବ ରହିବ ଏବଂ ମୁଁ ଭାବିଲି ଯେ ମୁଁ ଏମିତି ସମୟରେ ଆସିବି ଯେତେବେଳେ କି ସବୁ ଦର୍ଶକଙ୍କ ପାଖରେ ମୋ ସିନେମା ପହଞ୍ଚି ପାରିବ, ଅପସନ୍ କମ୍ ଥିବ। ତେଣୁ ସେଇ ପାଇଁ ପ୍ରଥାକୁ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ପ୍ରଥାକୁ ଆମେ ଦଶହରାର ପର 2ଟା ୱିକ୍ ପରେ ରିଲିଜ୍ କରିବୁ ବୋଲି।
ଓକେ, ସିନେମାର ନାଁ ରହୁଛି ପ୍ରଥା। ତ ଏଇ ପ୍ରଥାକୁ ଗୁଡ଼ାଏ ଜିନିଷ ଆମର ପ୍ରଥା ଅଛି ଆମ ଓଡ଼ିଶାରେ ଖାସ କରି, ଆଉ ଆପଣଙ୍କ ଘର ତ ବାରିପଦା, ସେଠି ବି ଅନେକ ଗୁଡ଼ିଏ ପ୍ରଥା ରହିଛି। କେମିତି କ'ଣ ଲାଗୁଛି ଏ ସିନେମା ଦେଖିଲା ପରେ?
କିଛି ଭଲ ପ୍ରଥା ରହିଛି, କିଛି କୁପ୍ରଥା ମଧ୍ୟ ରହିଛି, ଯେଉଁଗୁଡ଼ାକୁ ଆମେ ମାନି ଆସୁଛୁ ଆଉ ଯେଉଁ ପାଇଁ ଆମେ ସେ ପାଇଁ ସଫର ମଧ୍ୟ କରୁଛୁ। ଆମେ ଫିଲ୍ମରେ ବହୁତ ଗୁଡ଼ା ଗୋଟେ ଯେମିତି ବନ୍ୟଜନ୍ତୁ ଯେଉଁ ବଳି, ପଶୁ ବଳି ହଉ କି କିମ୍ବା ଆପଣମାନେ ବହୁତ ଗୁଡ଼ା କୁପ୍ରଥା ରହିଛି, ଅନ୍ଧବିଶ୍ୱାସ ରହିଛି। ବର୍ତ୍ତମାନ ବି ଲୋକଙ୍କୁ ଧର ଛୁଆଙ୍କୁ ସାପ କାମୁଡ଼ିଲେ ତାକୁ ନେଇକି ଝଡ଼ା ଫୁଙ୍କା କରୁଛନ୍ତି, ଡକ୍ଟର ପାଖକୁ ନ ନେଇ। ତେଣୁ ଏଇସବୁ ଜିନିଷ ବହୁତ ଅନ୍ଧବିଶ୍ୱାସକୁ ନେଇକି ସମାଜ ବଞ୍ଚୁଛି। ତେଣୁ ଏଇ ସିନେମାରେ ଆମେ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ କିଛି କାହାଣୀକୁ ପ୍ଲଟ୍ କରିକି ଯେ କେମିତି ଆମେ ସେସବୁରୁ ବଞ୍ଚେଇ ପାରିବୁ ସମାଜକୁ।
ଅନେକ ଗୁଡ଼ିଏ ପାହାଡ଼ ପର୍ବତରେ ବି ଆପଣ ସୁଟିଂ କରିଛନ୍ତି ଯେ ସେମିତି କିଛି ଇନସିଡେଣ୍ଟ ମାନେ?
ପାହାଡ଼ିଆ ପିଲାଟା ମୁଁ, ବାରିପଦା ଘର, ଘରୁ ବାହାରିଲେ 10 ମିନିଟ୍ରେ ମୁଁ ପାହାଡ଼ ପହଞ୍ଚେ। ତେଣୁ ପାହାଡ଼ର କିଛି ଏକ୍ସପିରିଏନ୍ସ ଆଉ କ'ଣ କହିବି? କିଛି ଇନସିଡେଣ୍ଟ ଘଟିବାର ଚାନ୍ସ ହିଁ ନାହିଁ ପାହାଡ଼ରେ। ବନ୍ୟଜନ୍ତୁ ତ ମୁଁ ନିଜେ ଗୋଟେ ଜନ୍ତୁ। ବନ୍ୟଜନ୍ତୁ ମୁଁ ବନ୍ୟଜନ୍ତୁ କିଛି ଦେଖିନି। ମୋତେ ଜନ୍ତୁ ହିଁ, ଜୀବଜାତି ହିଁ ବହୁତ ଭଲ ଲାଗନ୍ତି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ମୁଁ, ତେଣୁ ସମସ୍ତଙ୍କୁ ଭଲ ପାଏ।
ସତ କହି, ବାପା ମା ଏଇ ସିନେମାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଅଛନ୍ତି। ବାପା ମା ସବୁ ସିନେମାକୁ ନେଇ ଆଶାବାଦୀ ଥାଆନ୍ତି। ଏଇ ସିନେମାକୁ ନେଇକି ବେଶୀ ଆଶାବାଦୀ ଅଛନ୍ତି ସମସ୍ତେ, କାହିଁକିନା ଏତିକି ପରିଶ୍ରମ, ଏତିକି ଚେଷ୍ଟା, ଟେକ୍ନିକାଲି ଗୋଟେ ଫିଲ୍ମକୁ ସାଉଣ୍ଡ କରିବା ଏବଂ ଏଇଭଳିଆ ସମୟରେ ଯେତେବେଳେ କି କେଜିଏଫ୍ ଆସୁଛି, ଯେତେବେଳେ କି ପୁଷ୍ପା ଆସୁଛି, ଏଇଭଳିଆ ବଡ଼ ବଡ଼ ସିନେମା ଯେତେବେଳେ ଫ୍ରଣ୍ଟରେ ରହୁଛି, ତେବେ ଆମ ବଜେଟ୍ ହିସାବରେ ଆମ ଫିଲ୍ମକୁ କେତେରୁ କେତେ ଭଲ କରିପାରିବା ଓଡ଼ିଆ ସିନେମାକୁ, ସେ ଚେଷ୍ଟା ତ ଜାରି ରହିଛି।
ଓକେ, ମାଙ୍କୁ ଆପଣଙ୍କ ଫେଭରାଇଟ୍ କ୍ୟାରେକ୍ଟର କୋଉଟା?
ମାଙ୍କର ମୋତେ ଏବେ ବି ଶ୍ରୀ ଜଗନ୍ନାଥର କାଳିଆ ହିସାବରେ ମୋ ଘରେ ସମସ୍ତେ ବେଶୀ ଭଲ ପସନ୍ଦ କରନ୍ତି। ସାନବେଳେ କରିଥିଲି।
କ'ଣ ଡାକନ୍ତି ଆପଣଙ୍କ ଘରେ?
ଘରେ ଜିମଲୁ ଡାକନ୍ତି ରାଗିଲେ, ଗେଲରେ ବାବୁନୁ ଡାକନ୍ତି। ଜିମଲୁ ଡାକନା ଜିମଲୁ ମୋର ସେଟା ରାଗିଲେ। ଯଦି ରାଗି ଯାଆନ୍ତି ତାହେଲେ ବାପା ଜିମଲୁ, ଯଦି ଭଲରେ ଖୁସି ଥାଆନ୍ତି ତାହେଲେ ବାବୁନୁ ଡାକନ୍ତି।
ସିଗ୍ନାଲ ମିଳିଯାଏ ରାଗିଛନ୍ତି ନା?
ହଁ, ସେଇଟା ସିଗ୍ନାଲ ମିଳିଯାଏ।
ଏଇ ବାପାଙ୍କ ସହିତ ଆପଣଙ୍କର କେମିତି କଣ?
ସମସ୍ତ ସାଙ୍ଗରେ ବାପ ପୁଅର ସମ୍ପର୍କ ସବୁବେଳେ ଭଲ ଥାଏ।
ବାପାଙ୍କୁ ଡରନ୍ତି ନା ମାଆଙ୍କୁ ଡରନ୍ତି?
ବାପାଙ୍କୁ। ବାପା ବି ଇଣ୍ଟରଭ୍ୟୁ ଦେଖିବେ ନାଇଁ, ଡରେ।
ଆଚ୍ଛା ସ୍ବରାଜ, ତମ ଘରେ ଗୋଟେ କୁକୁର ବି ଅଛି, ତାକୁ ନେଇକି ବି ଗୋଟେ ଷ୍ଟୋରି।
ଖାଲି କୁକୁର ନାହିଁ, ବିଲେଇ ଗୋଟେ ଅଛି। ଭୁବନେଶ୍ୱରରେ ଗୋଟେ ବିଲେଇ ଅଛି। ଏବଂ ମୁଁ ସବୁବେଳେ କେବଳ ଯେ ବାହାର ମୋ ଘରେ କି ବାହାର ବ୍ରିଡ଼ର ମୁଁ ଆଣିକି ରଖେନି। ମୁଁ ସବୁବେଳେ ଦେଶୀ, ପିଓର ଦେଶୀ।
ଦେଶୀ ଛୁଆ, ଦେଶୀ।
ପିଓର ଦେଶୀ।
ଓକେ ସ୍ବରାଜ, ମାନେ ଫିଲ୍ମ ଷ୍ଟାର ମାନେ ଭାବନ୍ତି, ଆମ ଓଡ଼ିଆ ଦର୍ଶକ ମାନେ, ମାନେ ସାଧାରଣ ଯେଉଁମାନେ ଭାବନ୍ତି କି ସ୍ବରାଜ ଏତେ କମ୍ ବୟସରେ ହିରୋ ହେଲେ ଆମେ କାହିଁକି ନ ହେଇପାରିବୁ, ଯେ ସେମାନେ ଯେଉଁମାନେ ଭାବୁଛନ୍ତି ଏଇ କଥା, ତାଙ୍କ ପାଇଁ ସ୍ବରାଜ କେମିତି କ'ଣ ମୋଟିଭେସନ୍ ଦେବେ?
ଏଇଆ ମୋଟିଭେଟ୍ କରିବି ଯେ ଯଦି ଆପଣ ଚାହୁଁଛନ୍ତି ପର୍ଟିକୁଲାରଲି ହେବା ପାଇଁ, ତା ପାଇଁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା ସହିତ ଆପଣଙ୍କ ଚେଷ୍ଟା ସହିତ ଆପଣଙ୍କ ନିଷ୍ଠା ମଧ୍ୟ ରହିବା ଦରକାର। ମୁଁ ଯଦି ଡର୍ଟି ପଲିଟିକ୍ସରେ ପଶିବି ଏବଂ ମାଇଣ୍ଡ ଖଟେଇବି ଯେ ମୁଁ କେମିତି କାହାକୁ ଚପେଇକି ଆଗକୁ ଯିବି, ସେଇଟା କେବେ ସମ୍ଭବ ହେଇପାରିବନି। ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ମୁଁ ସେଥିରେ ବିଶ୍ୱାସ କରେ। ଏବଂ ମୁଁ ସେପାଇଁ ଏବେ ବି ମୋ ସିନେମା ନ ହେଇଥିଲେ ବି ମୁଁ ପ୍ରତ୍ୟେକଟି ଭଲ ଓଡ଼ିଆ ସିନେମାକୁ ସପୋର୍ଟ କରେ। ମୋତେ ପର୍ସନାଲି ଯେଉଁ ସିନେମା ଭଲ ଲାଗେ ଆଜ୍ଞା, ମୁଁ ବେଶୀ ସପୋର୍ଟ କରେ। ମୁଁ ମୋ ପରିବାର ମୋତେ ସବୁବେଳେ ଶିଖେଇଛନ୍ତି, ଯେଉଁ କ୍ଷେତରେ କାମ କରୁଛୁ ସେଇ କ୍ଷେତର ସାଇଡ଼୍ରେ ବି ଯେଉଁ କ୍ଷେତ ଅଛି ସେଠି ବି ମାଟି ଅଛି, ତେଣୁ ସେ ମାଟିକୁ ବି ସମ୍ମାନ ଦେବା ଉଚିତ। ତେଣୁ ମୁଁ ସବୁ ସିନେମାକୁ ପ୍ରମୋଟ୍ କରେ ଏବଂ ସବୁ ମୁଁ ଚାହେଁ ଯେ ସବୁ ସିନେମା ଚାଲୁ, ସବୁ ହିରୋ ଏଷ୍ଟାବ୍ଲିଶ ହୁଅନ୍ତୁ, ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ଆମ ଓଡ଼ିଆ ସିନେମା ପ୍ରତି ଲାଗି ରହୁ। କାହାଣୀ ବର୍ତ୍ତମାନ କାହାଣୀକାରଙ୍କର ଆଉ ମୁଁ ଭାବୁନାହିଁ ଯେ ଆଉ କିଛି କମ୍ପ୍ଲେନ୍ ବେଶୀ ଦର୍ଶକଙ୍କର ରହୁଛି ବୋଲି। ଏବେ କାହାଣୀର ଅଭାବ ରହୁନାହିଁ, କାହିଁକିନା ନୂଆ ନୂଆ ଟ୍ୟାଲେଣ୍ଟସ୍ ଆସିଲେଣି। ଆମର ଯିଏ ମ୍ୟୁଜିକ୍ ଦେଇଛନ୍ତି, BGM କରିଛନ୍ତି, ସିଏ ଜଣେ ନୂଆ ପିଲା। ଯିଏ କାହାଣୀ ଏବଂ ସ୍କ୍ରିନ୍ ପ୍ଲେ ସବୁ ଜିନିଷକୁ ନେଇକି ବର୍ତ୍ତମାନ ନୂଆ ଟ୍ୟାଲେଣ୍ଟସ୍ ଆଗକୁ ଆସୁଛନ୍ତି। ତେଣୁ ଅଭାବ ଯେତେବେଳେ ଥାଏ, ତାପରେ ତା'ର ବାଟଟା ମଧ୍ୟ ବାହାରିଯାଏ। ତେଣୁ ଓଡ଼ିଆ ସିନେମାରେ କାହାଣୀ ଏବେ ବଦଳୁଛି ଏବଂ ନିଛକ ଓଡ଼ିଆ କାହାଣୀ ଏବଂ ଓଡ଼ିଶାର କଥା ବର୍ତ୍ତମାନ ଆସୁଛି ଧୀରେ ଧୀରେ ସିନେମାରେ।
ପଢ଼ାପଢ଼ିରେ ଫୋକସ୍ କରିପାରନ୍ତି ଏ ଭିତରେ ସିନେମା?
ହଁ, ସେଇଟା ସାନ ବେଳୁ ରହିଛି। ଫୋକସ୍ ସବୁବେଳେ ଥାଏ। ମୁଁ ଯାହା ବି କରେ ଫୋକସ୍ର ସହ ହିଁ କରେ, ଚେଷ୍ଟା କରେ କରିବା ପାଇଁ।
ଆଗକୁ ଆମ ଭଳି ସାମ୍ବାଦିକତା କରିବେ ନା ନାଇଁ ଫିଲ୍ଡ?
ପଢ଼ୁଛି ସାମ୍ବାଦିକତା, ତେଣୁ ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ କରିବା ପାଇଁ ଆଗ୍ରହୀ ହେବି। ଏବଂ ମୁଁ ଏମିତି ବସିକି କେଉଁ ସେଲିବ୍ରିଟିଙ୍କର ବାଇଟ୍ ନେବା ପାଇଁ ମଧ୍ୟ କେବେ ବି କୁଣ୍ଠାବୋଧ ପ୍ରକାଶ କରିବିନି, କାରଣ ମୋ ହିସାବରେ ମୁଁ ପାଠ ପଢ଼ୁଛି ମାନେ ନିଶ୍ଚିତ ଭାବରେ ସେ ପାଠର କିଛି ମୂଲ୍ୟ ରହିଛି।
ସ୍ବରାଜକୁ ବି ସେଲିବ୍ରିଟି ମାନେ ଇଣ୍ଟରେଷ୍ଟେଡ୍ ଅଛ ତମେ ଇଣ୍ଟରଭ୍ୟୁ ନେବା ପାଇଁ ସ୍ବରାଜ?
100%। ମୁଁ ଯଦି ପାଠ ପଢ଼ୁଛି ଏବଂ ମୁଁ ଗର୍ବ କରେ ମୁଁ ସେ ପାଠକୁ ନେଇକି, ମୁଁ ଚାରିଆଡ଼େ କହୁଛି ଯେ ମୁଁ ପାଠ ପଢ଼ୁଛି ବୋଲି, ତ ମୁଁ କାହିଁକି ତାକୁ ନେଇକି କୁଣ୍ଠାବୋଧ ପ୍ରକାଶ କରିବି କି କୌଣସି ସେଲିବ୍ରିଟିଙ୍କ ପାଖରୁ? ସେଲିବ୍ରିଟି ଅଲୱେଜ୍ ମାନେ ତାଙ୍କ ଜୀବନଶୈଳୀକୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି। ଆଉ ଟିକେ ଏଡ଼ନ୍ ହେଇଯିବ ଯଦି ମୁଁ ପଶିଯିବି ତା ଭିତରେ। ନିଶ୍ଚିତ।
କିନ୍ତୁ ଆମ ଚାକିରି ପଳେଇବ।
ନାଇଁ, ଆପଣଙ୍କ ଚାକିରି ଯିବନି, ଆପଣଙ୍କ ଚାକିରି ଆପଣଙ୍କ ପାଖରେ ରହିବ। ଦେଖନ୍ତୁ, ମୁଁ ସବୁବେଳେ ଦେଖେ ଯେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସେ ଯଦି ଆପଣ ସେଇ ଫିଲ୍ଡରେ ଏକ୍ସେଲ୍ କରୁଛନ୍ତି। ଏବଂ ଏଇଟା ଧାରଣା ଭୁଲ ଯେ ଅପରଚ୍ୟୁନିଟି ଆସେନି କି ଆମେ କହିବା ଯେ ଆମ ପାଖକୁ ଆସୁନି। ଆମ ପାଖକୁ କେବେ କାମ କେବେ ଆସିବନି। ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ଲଢ଼ିବା ପାଇଁ ପଡ଼ିବ।
ଆପଣଙ୍କ ଓଡ଼ିଆ ଫିଲ୍ମ ପ୍ରଥା ଆସିବାକୁ ଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆଶାବାଦୀ। ଏବଂ ଯେତେବେଳେ ଗୋଟେ ସିନେମା ତିଆରି ହୁଏ, ସମସ୍ତଙ୍କର ଆଶା ବିଶ୍ୱାସ ଥାଏ, ତା ସହିତ ସମସ୍ତଙ୍କ ପରିଶ୍ରମ ମଧ୍ୟ ଥାଏ। ଗୋଟେ ଭଲ ଟିମ୍ ଯେତେବେଳେ ଗୋଟେ ଭଲ ସିନେମା ନେଇ ଆସନ୍ତି, ସମସ୍ତେ ପ୍ରତିଜ୍ଞାବଦ୍ଧ ଥାଆନ୍ତି ଯେ ସିନେମାଟି କେମିତି ଭଲ ହେବ ଏବଂ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ତେଣୁ ଯେତେବେଳେ ଓଡ଼ିଆ ସିନେମା କଥା ପଡ଼େ ଏବଂ ମୋ ସିନେମା କଥା ପଡ଼େ, ମୁଁ ସବୁବେଳେ ଯତ୍ନବାନ ଥାଏ ଯେ ଦର୍ଶକ ଯେତେବେଳେ ମୋ ପାଇଁ ତାଙ୍କର 2.5 ଘଣ୍ଟାର ସମୟ ଏବଂ ତାଙ୍କ କଷ୍ଟ ଅର୍ଜିତ ଧନକୁ ନିବେଶ କରିବେ, ସେ ନିଶ୍ଚିତ ଭାବରେ ସେମାନେ ଫେରସ୍ତ ପାଇବେ। ସେତିକି ସେମାନେ ଫେରି ପାଇବା ଦରକାର। ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କ ମନ ଖୁସି ରହିବା ଦରକାର। ଏବଂ ମୁଁ ସେତେବେଳେ ସେଥିପ୍ରତି ପ୍ରତିଜ୍ଞାବଦ୍ଧ ଏବଂ ଯେତିକି ମଧ୍ୟ ପିକ୍ଚର କରିଛି ଆଜି ପର୍ଯ୍ୟନ୍ତ, ଚେଷ୍ଟା କରିଛି 100% ଭାବରେ ଯେ ସିନେମା କେମିତି ଭଲ ହେବ ଏବଂ ଆପଣମାନଙ୍କର ଭଲ ପାଇବା ମିଳିବ। ଏବଂ ଯେତେବେଳେ ନଭେମ୍ବର 3ରେ, ଏଇ ନଭେମ୍ବର 3ରେ ଯେତେବେଳେ ପ୍ରଥା ଆସୁଛି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଭାବରେ ମିଳିବ।
ତ ପ୍ରଥା ଫିଲ୍ମରେ ଏମିତି କ'ଣ ଅଛି ଯେଉଁଟାକି ଦର୍ଶକ ଦେଖିବା ପାଇଁ ଯିବେ?
ଦେଖନ୍ତୁ, ପ୍ରଥା ଗୋଟେ ଏମିତି ସିନେମା ଯେଉଁ ସିନେମାରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ଚରିତ୍ରଟେ ନିଭେଇଛି, ଯେଉଁ ଚରିତ୍ରଟି ପୋଥରା ଜନଜାତିର। ଏବଂ ସେ ଚରିତ୍ରରେ ଯେ ପୁଅ, ଯିଏ ଶିବୁ ଯିଏ, ସିଏ କଳାକୃତି ପ୍ରଦର୍ଶନ କରେ ହଳଦୀ ଦେହରେ ମାଖି ଚାବୁକ ମାରି। ତେଣୁ ଏଭଳିଆ ଗୋଟେ କାହାଣୀରେ ଏଭଳିଆ ଗୋଟେ ଚରିତ୍ର ଅଭିନୟ କରିବା ମୋ ପାଇଁ ପ୍ରଥମ। ମୁଁ ସବୁବେଳେ ଲଭର ବୟ, ସୁଇଟ୍ କ୍ୟାରେକ୍ଟର କରିଥାଏ ଏବଂ କିଛି ଅଂଶରେ ଯେତେବେଳେ ଲମ୍ବା ଚୁଟି ଏବଂ ଦାଢ଼ି ରଖିଛି, ଦର୍ଶକ କନଫ୍ୟୁଜ୍ ହେଉଛନ୍ତି ଯେ ଇଏ କ'ଣ, ଏଥିରେ ଏମିତି କ'ଣ ଦେଖାଯାଉଛି ଏବଂ ୟା ଜାଗାରେ ବୋଧେ ଆଉ କିଏ ଥିଲେ ବେଟର୍ ହେଇଥାନ୍ତା କି ଏମିତି କିଛି। କିନ୍ତୁ ଆଜ୍ଞା, ଏଇ ଚରିତ୍ରରେ ଯେଉଁ ଚରିତ୍ରଟି 24-25 ବର୍ଷର, ମାନେ ମୋରି ବୟସର ହିଁ ଚରିତ୍ରଟେ, ମୋତେ ଏଜେଡ଼ କରାହେଇନି। ଏବଂ ସେ ଚରିତ୍ରରେ ଯେଉଁମାନେ ପୋଥରା, ଯେଉଁମାନେ ଆପଣ ୟୁଟ୍ୟୁବ୍ ଗୁଗୁଲରେ ମାରିପାରିବେ, ପୋଥରା ଚରିତ୍ର ଯେଉଁଟାକି ଗୋଟେ କଳାକୃତି ଏବଂ ସଂସ୍କୃତି ରହିଆସିଛି ସେଇ ଜନଜାତିଙ୍କର, ସେଇଟାକୁ ଆମେ ପୋର୍ଟ୍ରେ କରିଛୁ। ତେଣୁ ସେଇ ହିସାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ। କିଛି ନୂଆ ଦେଖିବେ। ନାଇଁ, ଯେଉଁ ଚୁଟିଟି ମୁଁ ଲଗେଇଛି, ସେଇଟା ହେଉଛି ଆପଣଙ୍କର ୱିଗ୍ ଲାଗିଛି ସେଥିରେ ଏବଂ ଏକ୍ସଟେନସନ୍ସ ମୁମ୍ବାଇରୁ ଟିମ୍ ଆସିଥିଲା ସେ ପାଇଁ ମୋର ଲୁକ୍ ଚେଞ୍ଜ କରିବା ପାଇଁ। ମୋର ସ୍କିନ୍ ଟୋନ୍କୁ ଡାର୍କ କରାହେଇଛି। ଦାଢ଼ି ଯେଉଁଟା ସେଇଟା ଓରିଜିନାଲ୍ ଆଜ୍ଞା। ବହୁତ ଜଣ ଭାବନ୍ତି ଯେ ଦାଢ଼ି ନଥିଲା ବୋଲି, କିନ୍ତୁ ମୋର ଏଠି ଓରିଜିନାଲ୍ ଦାଢ଼ି, ସେ ସିନେମାରେ ଲୁକ୍ ଚେଞ୍ଜ କରାହେଇଛି।
ଓଡ଼ିଆ ସିନେମା ଏବେ ଦଶହରା ପୂଜା ବଜାରରେ ଯେତିକି ବି ଆସିଛି, ବହୁତ ଲୋକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଶେଷରେ ଆପଣଙ୍କର ସିନେମା ଆସୁଛି କାଳୀ ପୂଜାକୁ, ତ ସେତିକି ଭଲ ପାଇବା ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ସିନେମାଟି ତିଆରି କରିଥିଲି, ମାନେ ମୁଁ ଏ ସିନେମାର ପାର୍ଟ ହେଇପାରିଥିଲି, ପ୍ରଯୋଜକ ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ସବୁ ଟିମ୍ ମେମ୍ବର ସମସ୍ତଙ୍କର ଗୋଟିଏ ହିଁ ଆଶା ବିଶ୍ୱାସ ଯେ ସିନେମା ଚାଲିବ ଏବଂ ମୁଁ ପଜିଟିଭ୍ ଅଛି। ମୋ ସିନେମାକୁ ଦର୍ଶକମାନେ ପୂର୍ବରୁ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା ଆଜ୍ଞା ମୁଁ ବିଶ୍ୱାସ ରଖେ, ଯଦି ସିନେମା ଭଲ ହେଇଥିବ ତାକୁ ଚାଲିବାଠୁ କେହି ଅଟକେଇ ଦେଇପାରିବେ ନାହିଁ। ଯଦି ଖରାପ ହେଇଥିବ, ଆପଣ ଯେତେ ଚେଷ୍ଟା କଲେ ବି ସିନେମା ଚାଲିବ ନାହିଁ।
ସିନେମା କରିବାକୁ ହେଲେ ଗୋଟେ ବଜେଟ୍ ଦରକାର, ପ୍ରଡ୍ୟୁସର ଦରକାର, ବଜେଟ୍ ଦରକାର। ତ ସେଇ ଜାଗାରେ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ସିନେମା ଆସେ, ସ୍ବରାଜ ସେତେବେଳୁ ବଜେଟ୍କୁ ଦେଖନ୍ତି ନା ସିନେମା ଷ୍ଟୋରିକି ଦେଖନ୍ତି?
ପ୍ରଥମେ ଦେଖେ ସିନେମାର କାହାଣୀ ଏବଂ ସିନେମାର କାହାଣୀ ତିଆରି ହେବା ପାଇଁ ଭଲ ଭାବରେ ଭଲ ବଜେଟ୍ ଦରକାର ପଡ଼େ। ଏମିତି ଯେ ଆପଣ କହିବେ ଯେ କମ୍ ବଜେଟ୍ରେ ଗୋଟେ ଭଲ ସିନେମା, ସେମିତି କେବେ ହେଇପାରେ ନାହିଁ। ମୋ ମତରେ ଅତି କମ୍ ବଜେଟ୍ରେ, ଗୋଟେ ମିନିମାଲ୍ ବଜେଟ୍ରେ ସିନେମାର କାହାଣୀ କହିଦିଏ ତା'ର ବଜେଟ୍ କେତେ ଏବଂ ସିନେମାର ମେକିଂ ଭଲ ହେଲେ ଯାଇକି ସେ କାହାଣୀକୁ ଜଷ୍ଟିଫାଏ କରେ ଏବଂ ସେ କାହାଣୀଟି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ। ତେଣୁ ବଜେଟ୍ ବି ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏବଂ ମୁଁ ସବୁ କିଛି ଦେଖେ।
ସ୍ବରାଜ ସେତେବେଳେ ସିନେମାର ବଜେଟ୍ ଦେଖନ୍ତି ନା ତାଙ୍କର ନିଜର ବଜେଟ୍ ଦେଖନ୍ତି?
ସିନେମାର ବଜେଟ୍ ମଧ୍ୟ ଦେଖେ। ଆଉ ସିନେମାର ବଜେଟ୍ ଯେତେବେଳେ ଭଲ ଥାଏ, ମୋର ରେମୁନେରେସନ୍ ମଧ୍ୟ ଭଲ ରହିବ ବୋଲି ମୁଁ ଆଶା କରେ ଏବଂ ଭଲ ପାଏ ମଧ୍ୟ।
ସେତେବେଳୁ ଆପଣ ଷ୍ଟୋରିକି ବେଶୀ ପ୍ରିଫର କରନ୍ତି କି?
ହଁ, 100%। ଆଗ ଷ୍ଟୋରି, ଷ୍ଟୋରି ପରେ ଫିଲ୍ମର ମେକିଂରେ କେତେ ବଜେଟ୍ ଖର୍ଚ୍ଚ ହେଉଛି, ତାପରେ ମୋର ପ୍ରାପ୍ୟ ଯେତିକି।
ମୁଁ ସେତିକି ନିଏ।
କେଉଁ ଟାଇପ୍ର ସିନେମା କରିବା ପାଇଁ ସ୍ବରାଜ ବେଶୀ ଭଲ ପାଆନ୍ତି?
ସେମିତି କିଛି ଜନ ନୁହେଁ, ମୁଁ ସବୁ ପ୍ରକାରର ସିନେମା କରିବା ପାଇଁ ଚେଷ୍ଟା କରିବି ଆଗକୁ ମଧ୍ୟ ଏବଂ କିଛି କିଛି ନୂଆ ଶିଖି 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 ଯିବି ଆଗକୁ।
ସ୍ବରାଜ, ଯଦି ଆମେ ଦେଖିବୁ, ତମେ ବହୁତ ମାନେ ପିଲାଦିନୁ ସିନେମାକୁ ଜାଣିଛ, ତମ ଏଣ୍ଟ୍ରି ବେଳର ସିନେମା ଆଉ ଏବେର ସିନେମା ଭିତରେ କ'ଣ ବେସିକ୍ ଡିଫରେନ୍ସ ତମେ ପାଉଛ?
ବେସିକ୍ ଡିଫରେନ୍ସ ହେଉଛି, ଦେଖନ୍ତୁ, ଓଡ଼ିଆ ସିନେମା ଗୋଟେ ହିଁ ଜିନିଷକୁ ନେଇକି ଚାଲେ, ସେ ହେଉଛି ଇମୋସନ୍ସ। ଦର୍ଶକମାନେ ଯଦି ହୃଦୟରେ ଆପଣଙ୍କ ସିନେମାକୁ ରଖିଲେ, ତାହେଲେ ସିନେମା ଭଲ ଲାଗେ। ସେତେବେଳେ ବି ସିନେମା ତିଆରି ହେଉଥିଲା, ବର୍ତ୍ତମାନ ମଧ୍ୟ ଭଲ ସିନେମା ତିଆରି ହେଉଛି। ଫରକ ଏତିକି, ସେତେବେଳେ 60 ଦିନ ଲାଗୁଥିଲା ସିନେମା କମ୍ପ୍ଲିଟ୍ କରିବା ପାଇଁ, ବର୍ତ୍ତମାନ 40 ଦିନ ଲାଗୁଛି। ଏଥିପାଇଁ ନୁହେଁ ଯେ ବଜେଟ୍ର ଫରକ ହେଇଛି। ବଜେଟ୍ ଭଲ ସିନେମା ପାଇଁ ଭଲ ବଜେଟ୍ ଏବେ ବି ମଧ୍ୟ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଫରକ ଏଇଆ ଅଛି, ଟେକ୍ନୋଲୋଜିରେ ଆମେ ଆଗକୁ ବଢ଼ିଯାଇଛୁ, ଆମ ପାଖରେ ଏକ୍ସଟ୍ରା କ୍ୟାମେରାଜ ରହୁଛି। ସେତେବେଳେ ଗୋଟେ କ୍ୟାମେରାରେ ସୁଟ୍ ହେଉଥିଲା, ଏବେ ଦୁଇଟା ତିନିଟା କ୍ୟାମେରାରେ ସୁଟ୍ ହେଉଛି। ଆମ ପ୍ରଥା ମଧ୍ୟ ଦୁଇଟା ଡବଲ୍ କ୍ୟାମେରା ସେଟଅପ୍ରେ ଆମେ ସୁଟ୍ କରିଛୁ। ତ ଆମ ପାଖରେ ଇକ୍ୱିପମେଣ୍ଟସ୍ ଯେହେତୁ ବଢ଼ିଯାଇଛି, ଆମେ ସମୟକୁ ବଞ୍ଚେଇ ପାରୁଛୁ। ସମୟ ବଞ୍ଚିବା ଦ୍ୱାରା ଆମେ ମଧ୍ୟ କଳାକାର ହିସାବରେ ଆମର ରେସ୍ପନ୍ସିବିଲିଟି ଯେ ଯେତେ ଜଲ୍ଦି ସିନେମାଟି ଭଲ ଭାବରେ କମ୍ପ୍ଲିଟ୍ ହେବ, ପ୍ରଡ୍ୟୁସରଙ୍କର ମଧ୍ୟ ପଇସା ବଞ୍ଚିବ। ଆମେ ବ୍ୟର୍ଥ ହେବାକୁ ଦେବୁନି, କାରଣ ପ୍ରଡ୍ୟୁସରଙ୍କର ଖର୍ଚ୍ଚ ହେଲେ ସିନେମାର ବଜେଟ୍ ତ ବଢ଼ିଯିବ ନା। ତେଣୁ ତାକୁ ଲିମିଟେଡ଼ କରିବା ପାଇଁ ତ ସେବେ ବି ଭଲ ସିନେମା ହେଉଥିଲା, ଏବେ ବି ଭଲ ସିନେମା ହେଉଛି।
ବେଶୀ ଭଲ ଲାଗେ? ସବୁ ଗୀତ ତ ଭଲ ଲାଗେ।
ଆଜ୍ଞା।
ଜାଣୁଛୁ ହିସାବରେ କିଛି ଖୁଣି ହେବନି, କିନ୍ତୁ କୋଉ ଗୀତଟି?
ଫିଲ୍ମରେ, ମୋ ଫିଲ୍ମରେ ଆଜି ପର୍ଯ୍ୟନ୍ତ ତୁ ମୋ ଲଭ୍ ଷ୍ଟୋରିର ଗୀତ ଏବେ ବି ହୃଦୟରେ ରହିଛି ଏବଂ ଟିକେ ଟିକେ ଅଛି ନା ତୁ ହଉ କି ପ୍ରେମରେ ପାପ କେତେ ପୁଣ୍ୟ କେତେ, ସେଇ ଦୁଇଟା ଗୀତ ମୋତେ ପର୍ସନାଲ୍ ଫେଭରେଟ୍ ଆଜି ପର୍ଯ୍ୟନ୍ତ।
ସ୍ବରାଜ ତାଙ୍କ ଜୀବନରେ ଗୋଟେ ହିରୋ ହିସାବରେ ସ୍କ୍ରିନ୍ରେ ତ ଅନେକ ଥର କାନ୍ଦିଛନ୍ତି ଆମେ ଦେଖିଛୁ, କେବେ ଅଫଲାଇନ୍ କାନ୍ଦିଛନ୍ତି, ମାନେ ଅଫ୍ କ୍ୟାମେରା କେବେ?
ସମସ୍ତେ କାନ୍ଦନ୍ତି, ସେମିତି ମଣିଷ ହିଁ ନାହାନ୍ତି ଯେ କିଏ ଯିଏ କାନ୍ଦି ନଥିବେ। ସମୟ, ପରିସ୍ଥିତି, ପରିବାରର ଘଟଣା, ଦୁର୍ଘଟଣା ସବୁକିଛି କନ୍ଦାଏ।
ସ୍ବରାଜଙ୍କ ଲାଇଫର ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ, ଯୋଉଟାକି ତାଙ୍କ ଫ୍ୟାନ୍କୁ ଜଣାଇବାକୁ ଚାହିଁବେ ଆଉ ସେ ଫ୍ୟାନ୍ ସେଥିରୁ କିଛି ଶିଖିବେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ କହୁଛନ୍ତି, ପୁଣି କହୁଛନ୍ତି ଶିଖିବେ, ସେମିତି କିଛି ଇନସିଡେଣ୍ଟ ହିଁ ନାହିଁ।
ତାହେଲେ ଗୋଟେ ଶିଖିବା ମୋମେଣ୍ଟ ଆଉ ଗୋଟେ
ଶିଖିବା ମୋମେଣ୍ଟ ମୋ ଲାଇଫରେ ମୁଁ ସବୁବେଳେ ମୋ ବାପାଙ୍କଠୁ ମୁଁ ଶିଖିଛି। ତେଣୁ ମୁଁ ବି କହିବି ଯେ ଆପଣମାନେ ଯେତେବେଳେ ବି ରାସ୍ତାରେ ଯାଉଛନ୍ତି ଏବଂ ଆପଣଙ୍କ ଯୋଗ୍ୟତା ଅନୁସାରେ ସାହାଯ୍ୟ କରିବା ଶିଖନ୍ତୁ। ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, କାହା ହୃଦୟ ରଖୁଛନ୍ତି, କାହା ପାଇଁ କରୁଛନ୍ତି, କେବେ ରିଏଲାଇଜ୍ କରିବେନି ଯେ ମୁଁ କରିଦେଲି ତା ପାଇଁ ବୋଲି। କରିଚାଲିବେ, ଭଗବାନ ଆପଣଙ୍କ ପାଇଁ କରିବେ। ମୁଁ ଏଇଟା ମୋ ବାପାଙ୍କଠୁ ଶିଖିଛି। ମୋ ବାପା ବହୁତ କିଛି କରନ୍ତି, ମୁଁ ବି ମଧ୍ୟ। ଆମ ପରିବାର ହିଁ ଆଜ୍ଞା ସେଇଆ। ମୋ ପାଖରେ 100 ଟଙ୍କା ଥିଲେ ବି ଆଜ୍ଞା, ମୁଁ ଯଦି ପର୍ସରେ 100 ଟଙ୍କା ଥିବ, ମୁଁ ଯଦି କାହାକୁ ଦେଖିଲି ଯେ ତାଙ୍କର ଦରକାର ଅଛି ବୋଲି, ମୁଁ ସେ 100 ଟଙ୍କାଟେ ମଧ୍ୟ କାଢ଼ିକି ଦେଇଦିଏ। ମାନେ ମୁଁ ସେମିତି ସାନବେଳୁ ହିଁ ଯେଉଁ 10 ଟଙ୍କା 20 ଟଙ୍କା ଖାଇବା ପାଇଁ ବି ଯେଉଁ ନେଉଥିଲି ଆଗରୁ କଲେଜ ବେଳେ, ସେତେ ତ ରୋଜଗାର ନଥିଲା। ମାନେ ସାନବେଳେ ଚାଇଲ୍ଡ ଯାହା କରିଥିଲି, ଗୋଟେ କାର୍ଟେ କିଣି ଦେଇଥିଲି, ଅଲ୍ଟୋ LXI କିଣି ଦେଇଥିଲି। ତ ତାପରେ ଏମିତି ହାତ ଖର୍ଚ୍ଚ ପାଇଁ କେବେ ମୋ ରୋଜଗାର ଟଙ୍କା ମୁଁ କେବେ ନେଇନଥିଲି, ସେଇଟା ବ୍ୟାଙ୍କରେ ସବୁବେଳେ ରହୁଥିଲା। ତେଣୁ ସେଇଭଳିଆ କଥାଟେ ଚାଲିଛି ସେ କଥା।
ଯେତେବେଳେ ଫାର୍ଷ୍ଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି, ସେତେବେଳେ ହିରୋ ହେଲେ କେମିତି? ଇଏ କାହାର ଚିନ୍ତାଧାରା ଥିଲା ନା ନାଇଁ ସ୍ବରାଜ ଚାହିଁଲେ ମୁଁ ହିରୋ ହେବି?
ମୁଁ କେବେ ଚାହିଁନି। ମୁଁ ଚାହିଁନି ମାନେ କ'ଣ, ମୁଁ ଶିଖିଛି ସାନବେଳୁ ଯେ କେମିତି ହିରୋ ହେବାକୁ ଚେଷ୍ଟା କରିବି ଏବଂ ମୁଁ ସାନବେଳୁ ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଭଲ ପାଇବା ପାଇଲି, ମୋ ଭାଗ୍ୟ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରୁ ମୋତେ ଅଫର୍ସ ଥିଲା ହିରୋ ହେବା ପାଇଁ ଏବଂ ତା ଭିତରୁ ତୁ ମୋ ଲଭ୍ ଷ୍ଟୋରି ଫାଇନାଲ୍ ହେଇଥିଲା ଏବଂ ସେଟା ଫର୍ଷ୍ଟ ଆସିଥିଲା। ଦୁଇଟା ଫିଲ୍ମ ମୋର ଆକ୍ଚୁଆଲି ଏକାଥରେ ଏକା ଟାଇମ୍ରେ ଫାଇନାଲ୍ ହେଇଥିଲା। ଗୋଟେ ହେଉଛି ତୁ ମୋ ଲଭ୍ ଷ୍ଟୋରି, ଗୋଟେ ଲେଲା ଓ ଲେଲା। ମୁଁ ମଧ୍ୟ ଜାଣିନଥିଲି ଯେ ମୋର କେଉଁ ସିନେମାଟା ଆଗୁଆ ହେବ ବୋଲି, ଏପଟ ପ୍ରଡକ୍ସନ୍ ହାଉସ୍ରୁ କି ସେପଟ ପ୍ରଡକ୍ସନ୍ ହାଉସ୍ରୁ ମୁଁ ଜାଣିନଥିଲି, କିନ୍ତୁ ଦୁଇଟା ଯାକ ପସିବଲ୍ ହେଲା ଏବଂ ଫର୍ଷ୍ଟ ସେକେଣ୍ଡ ଦୁଇଟା ଯାକ ଫିଲ୍ମ ମୋର ବ୍ଲକବଷ୍ଟର ଥିଲା ସେ ସମୟରେ।
ଓକେ, ଫିଲ୍ମ ଦେଖିଲା ମାନେ ଦର୍ଶକ ଭାବି ରଖିଥାନ୍ତି ଯେ ଏଇଟା କୋଉ ସିନ୍ର କପି, ଏମିତି ମାନେ ଦର୍ଶକମାନଙ୍କ ଚିନ୍ତା।
ଆଜ୍ଞା, ମୁଁ ମଧ୍ୟ ଗୋଟେ ଦର୍ଶକ ହିସାବରେ ଭାବିଦିଏ। ହଁ, କୁହନ୍ତୁ।
ତ ସେମିତି ଭାବନା ଯେତେବେଳେ ଦର୍ଶକମାନଙ୍କର ଆସୁଛି, ତାଙ୍କୁ କ'ଣ କହିବେ ଯେ
ମୁଁ ଯେତେବେଳେ ଅଭିନୟ କରେ, ମୁଁ ଯେତେବେଳେ ଦେଖିଦିଏ ଯେ ଏଇ ସିନ୍ଟି ବୋଧ ହୁଏ ୟା ଭଳିଆ ଲାଗିବ ଏବଂ ଏଇଠୁ ହେଇଛି, ମୁଁ ସେତେବେଳେ ଡିରେକ୍ଟରଙ୍କୁ ସଜେଷ୍ଟ କରେ ଏବଂ ଚେଷ୍ଟା କରେ ସାର୍ଙ୍କ ସାଙ୍ଗରେ କନଭିନ୍ସ କରିବା ପାଇଁ ଯେ ଆମେ ଏଇ ସିନ୍ଟିକୁ ସ୍କିପ୍ କରିଯିବା କିମ୍ବା ଏଇ ସିନ୍ଟିକୁ ଅଲଗା ପୋର୍ଟ୍ରେ କରିବା, ଯଦ୍ୱାରା କି କୌଣସି ସିନେମାରୁ ଲିଙ୍କ ହେବ ନାହିଁ। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ସବୁ ଘରେ ବାପା ମା ଅଛନ୍ତି, ସବୁ ସ୍ୱାମୀଙ୍କର ସ୍ତ୍ରୀ ଅଛି, ମାନେ ସ୍ତ୍ରୀ ଅଛନ୍ତି, ରାଇଟ୍ ନା? ମାନେ ମୁଁ କହୁଛି, କଥାଟା କହୁଛି ସବୁ, ମାନେ ସେଇଭଳିଆ କଥାଟେ। ତ ଆପଣ ବି ଖାଉଛନ୍ତି, ମୁଁ ବି ଖାଉଛି। ଆପଣଙ୍କ ଖାଇବାର ତରିକା ଅଲଗା, ମୋ ଖାଇବାର ତରିକା ଅଲଗା, କିନ୍ତୁ ଏ 100ଟା ଲୋକ ଭିତରେ ଆପଣଙ୍କ ଖାଇବାର ଷ୍ଟାଇଲ୍ ସହ ଆଉ କାହାର ଷ୍ଟାଇଲ୍ ବି ତ ମିଶି ଯାଇପାରେ ନା।
That is not copy. ମୁଁ କୁହେନି ସେଇଟା, ଭାବେନି କପି ବୋଲି। ସମସ୍ତଙ୍କ ନିଜ ନିଜ ଷ୍ଟାଇଲ୍ ଥାଏ। ଯଦି ମିଶିଗଲା ତାହେଲେ ସେଇଟା କୋଇନ୍ସିଡେନ୍ସ ବି ହେଇପାରେ, ଯଦି ଭଲ ମେକର୍ ଜଣେ ତିଆରି କରୁଛନ୍ତି।
ଓକେ, ସ୍ବରାଜ ତ ଗୀତ ଗାଇଲେନି, କିନ୍ତୁ ଗୋଟେ ଡାଇଲଗ୍ ଶୁଣିବା। ଗୋଟେ ଡାଇଲଗ୍ ଆମେ ଶୁଣିଛୁ ଗୋଟେ କୋରାପୁଟିଆ ଭାଷାରେ, ଜୁହାର, ମୁଁ ଦୀପୁ କହୁଥିଲି, ଯୋଉ ସେଇ ଡାଇଲଗଟି ଆମେ ଟିକେ ଶୁଣିବା।
ଶିବୁ କହୁଥିଲି ଆଜ୍ଞା। ସେଇଟା ଶୁଣା, ସେଇଟା ଆକ୍ଚୁଆଲି ଡାଇଲଗ୍ ନଥିଲା, ସେଇଟା ଗୋଟେ ଆମେ ପ୍ରୋମୋଟେ କାଟିଥିଲୁ, ତା ପାଇଁ ମୁଁ ଡାଇଲଗ୍ଟା କହିଥିଲି। ତ ସେ ତଥାପି ସେ ଡାଇଲଗ୍ଟା କହିଦେଉଛି ଆପଣମାନଙ୍କ ପାଇଁ, ତାକୁ ମାନେ ଅପିଲ୍ କରିବା ଉଦ୍ଦେଶ୍ୟରେ ସେଇଆ ହିଁ ଥିଲା। ଜୁହାର ଆଜ୍ଞା, ମୁଇଁ ଶିବୁ କୋରାପୁଟରୁ କହୁଥିଲି ଆଜ୍ଞା। ବିଶ୍ୱାସକୁ ବିଶ୍ୱାସ କରନ୍ତୁ, ହେଲେ ଅନ୍ଧବିଶ୍ୱାସକୁ କେବେ ବିଶ୍ୱାସ ନାଇଁ କରନ୍ତୁ। କଥା କ'ଣ କି, ମୋ ସିନେମା ପ୍ରଥା ବହୁତ ଜଲ୍ଦି ଆସୁଛି, ମାନେ ନଭେମ୍ବର 3ରେ। ଆପଣମାନେ ସିନେମାଟାକୁ ଦେଖିବେ ଆଉ ଦେଖି ସାରିବା ପରେ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you.
Sir, ଏଇ ଯୋଉ କୋରାପୁଟର ଭାଷାଟି କହିଲା ବେଳେ ଆଉ ଗୋଟେ ଝିଅ ବି ମଝିରେ ପୁରା ଚର୍ଚ୍ଚିତ ହେଇଥିଲେ ଯେ କିଛି ନେତା ମନ୍ତ୍ରୀଙ୍କ ଆଗରେ ସେ କହୁଛନ୍ତି, ସେଇ ତ ଆପଣଙ୍କ ଭଳିଆ କହୁଛନ୍ତି ଯେ ଜୁହାର ବାବୁ, ଆମ ଘରେ ଖାଇବା ନାହିଁ, ପିଇବା ନାହିଁ। ସେଇ ଝିଅଟିକୁ କେବେ ଦେଖିଛନ୍ତି ସାର୍?
ନାଇଁ, ମୁଁ କେବେ ଦେଖିନି ତାଙ୍କୁ। ଆପଣ ନାଇଁ, ନ୍ୟୁଜ୍ରେ ଦେଖିଥିଲି, କିନ୍ତୁ ମୁଁ ପ୍ରାକ୍ଟିକାଲି କେବେ ଦେଖିନି।
ଆଚ୍ଛା, ସେ କଥା ଗୁଡ଼ିକ ତାର କେମିତି ଲାଗିଥିଲା?
ନିଶ୍ଚିତ ଭାବରେ ସବୁ ଭାଷା ମିଠା, ବହୁତ ହି ମିଠା। ସେ ଭାଷା ବି ବଢ଼ିଆ, କୋରାପୁଟିଆ ଲାଙ୍ଗୁଏଜଟା ବି ମୋତେ ବହୁତ ବଢ଼ିଆ ଲାଗିଲା ତାକୁ ଶିଖିବା, ତାକୁ କହିବା। ତାପରେ ଏମିତି ବି ମୁଁ ପାହାଡ଼ିଆ, ତେଣୁ ଆମ ବାରିପଦାରେ ବି ଯେମିତି ଆପଣ କୁହନ୍ତି, ଆମର କୁହନ୍ତି ଏ ଖାଇତେ ଯିବୁ ନା, ସେଇଭଳିଆ କିସ କହୁଛୁ ବେ, ତ ଏଇଭଳିଆ କଥାବାର୍ତ୍ତା ଥାଏ। ତ ଏଇଭଳିଆ ଜିନିଷ ବାରିପଦା ଏବଂ କୋରାପୁଟ ପାଖାପାଖି ପାହାଡ଼ିଆ ଜାଗା ସବୁ ଲାଙ୍ଗୁଏଜ ପାଖାପାଖି ହିଁ ଥାଏ।
ସ୍ବରାଜ, ଆପଣ ସିନେମାକୁ କାନ୍ତରା ମୁଭି ସହିତ ମାନେ
କମ୍ପେୟାର କରାହେଉଛି ଆଜ୍ଞା।
ଯେମିତି କରିଥିଲେ, ଆମ ସେମିତି ଗୋଟେ ଓଡ଼ିଆ
ଓଡ଼ିଆ ଏଇଟା କରାଯାଉଛି।
କେତେ ଖୁସି ଲାଗେ ଏମିତି କମ୍ପାରିଜନ କରା?
କମ୍ପାରିଜନଟା ଖୁସି, ମୁଁ ଭାବେ ଯେ ମୁଁ ତ ପଜିଟିଭଲି ନିଏ। ଯଦି ଦର୍ଶକ ଭାବୁଛନ୍ତି ଯେ କାନ୍ତରା ଭଳିଆ ଫିଲ୍ମଟେ ମାନେ ସେଇଠୁ ଷ୍ଟୋରି ଭଳିଆ ତାରି ଭଳିଆ ଷ୍ଟୋରି ହେଇଥିବ ବୋଲି, ଜମା ବି ନୁହେଁ। ସବୁ ସିନେମା, ସବୁ କାହାଣୀ ପ୍ରତ୍ୟେକ କାହାଣୀଠୁ ଅଲଗା ହେଇଥାଏ। ଏଇଟା ଆମେ ଓଡ଼ିଶାର କାହାଣୀକୁ ରଖିଛୁ ଏବଂ ଓଡ଼ିଆ କଥାଟିକୁ ରଖିଛୁ। ଏଥିରେ ସେଠି ତାଙ୍କ କଲଚର୍ ଥିଲା ଏବଂ ତାକୁ ବହୁତ ହି ବଢ଼ିଆ ସେମାନେ ପୋର୍ଟ୍ରେ କରିଥିଲେ, ଯେଉଁପାଇଁ ସକ୍ସେସ୍ ବି ବହୁତ ବଡ଼ ପାଇଥିଲେ। ଆମେ ବି ଆମ କଥାଟିକୁ ରଖିଛୁ, ଦେଖିବା ଓଡ଼ିଶାବାସୀ ଆମ ଓଡ଼ିଆ କଥାଟିକୁ କେତେ ଦୂର ଆଗକୁ ନେଉଛନ୍ତି, ସିନେମାକୁ କେତେ ଭଲ ପାଉଛନ୍ତି।
ସ୍ବରାଜଙ୍କର ଟ୍ରେଲରଟି 1 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି, ଏଥିରେ ଅନେକ ସସ୍ପେନ୍ସ ବି ଅଛି, ତ କେତେ ଖୁସି ଲାଗିଲା ଯେତେବେଳେ?
ନିଶ୍ଚିତ, ଯେତେବେଳେ ଗୋଟେ ରେସ୍ପନ୍ସ ଯେତେବେଳେ ମିଳେ ଏବଂ ବର୍ତ୍ତମାନ ଦେଖୁଛି ଯେ 1 ମିଲିୟନ ଭ୍ୟୁଜ୍ ମଧ୍ୟ ଯାଇଛି, ତ ଖୁସି ଲାଗେ। ସିନେମା ଯେତେବେଳେ ଦର୍ଶକମାନଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଆଦୃତ ହୁଏ, ଦର୍ଶକଙ୍କର ଭଲ ପାଇବା ମିଳେ, ଆଶା ବିଶ୍ୱାସ ଥାଏ ଯେ ସିନେମା ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ମାଉଥ୍ ପବ୍ଲିସିଟି ହେବ ଏବଂ ଦର୍ଶକ ଆଉ ଥରେ ସିନେମାଟିକୁ ଦେଖିବା ପାଇଁ ଚାହିଁବେ ଏବଂ ସିନେମା ହିଟ୍ ହେବ, ସୁପର ହିଟ୍ ହେବ।
ଗୋଟେ ପଜିଟିଭ ଫିଡ଼ବ୍ୟାକ୍ ଅଛି ସ୍ବରାଜ ଏଇ ଫିଲ୍ମ ପାଇଁକା କି ଆମେ କମେଣ୍ଟରେ ଦେଖୁ ଯେ ସିନେମା କପି ପେଷ୍ଟ, ରିମେକ୍ ଏସବୁ, କିନ୍ତୁ ଲୋକମାନେ କମେଣ୍ଟ କରିଛନ୍ତି ଯେ ଓରିଜିନାଲ ସ୍କ୍ରିପ୍ଟ।
ଆଜ୍ଞା, ସେଇଟା ଗୋଟେ ବହୁତ ପଜିଟିଭ୍ ଜିନିଷଟେ ଏବଂ ଓରିଜିନାଲ୍ ସ୍କ୍ରିପ୍ଟ ଏଥିପାଇଁ ବି କାହିଁକିନା ଆମେ ଦେଢ଼ ବର୍ଷ ଧରିକି ଆଜ୍ଞା ଗୋଟେ ସିନେମାଟିକୁ ତିଆରି କରିଛୁ। ଗତ ବର୍ଷ ଅଗଷ୍ଟ ମାସରୁ ଆରମ୍ଭ କରି ଏଇ ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଗୋଟେ ହିଁ ସିନେମା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏତେ ଟଙ୍କା ଲାଗିଛି ପ୍ରଡ୍ୟୁସରଙ୍କର, ଚେଷ୍ଟା ହେଇଛି ଭଲ ସିନେମା ତିଆରି କରିବା ପାଇଁ।
ଓକେ ସ୍ବରାଜ, ସିନିୟର ହିରୋମାନଙ୍କ ଭିତରୁ କାହାକୁ ଭଲ ଲାଗେ କହିବୁନି, କିନ୍ତୁ କାହା କାହା ସହିତ ଏବେ ବି କଣ୍ଟାକ୍ଟରେ ଅଛ?
ସମସ୍ତଙ୍କ ସାଙ୍ଗରେ ଅଛି। ମୁଁ ଗୋଟେ ପିଲା ସମସ୍ତଙ୍କ ସାଙ୍ଗରେ ଭଲ, ମୋର ସମସ୍ତଙ୍କ ସାଙ୍ଗରେ ଭଲ। ମୋର ଅନୁଭବ ଭାଇଙ୍କ ସାଙ୍ଗରେ ଭଲ, ମୋର ଅରିନ୍ଦମ ଭାଇଙ୍କ ସାଙ୍ଗରେ ଭଲ, ମୋର ବାବୁସାନ ଭାଇଙ୍କ ସାଙ୍ଗରେ ଭଲ। ସବୁ ହିରୋ ସବୁ ତ ମୋଠୁ ବଡ଼, ସମସ୍ତଙ୍କ ସାଙ୍ଗରେ ମୋର ଭଲ।
କେବେ ଇଚ୍ଛା ହେଇନି କାହା ସହିତ ଗୋଟେ ଆସିବା ପାଇଁ?
ପ୍ଲାନ୍ ବି ହେଇଛି, କିନ୍ତୁ ସମୟର ଅଭାବ କିମ୍ବା ଷ୍ଟୋରି ଜମିନି କିମ୍ବା କିଛି ଗୋଟେ ହେଇଛି ଯେ ହେଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆଗକୁ ଆଶା କରୁଛି ଯେ ଯଦି ଯୋଗ୍ୟ ଥିବି ତାହେଲେ ନିଶ୍ଚିତ ସୁପରଷ୍ଟାର୍ସ ମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବି।
ଓକେ ସ୍ବରାଜ, ଯେତେବେଳେ ଫିଲ୍ମଟି ଆସେ ଆପଣ କେମିତି ଜଗନ୍ତି? କାହିଁକିନା ଆମେ ଗୋଟେ ବି କାହାଣୀ ଏମିତି ଦେଖିନୁ ଯୋଉଟାକି ଆମକୁ ବୋରିଂ ଲାଗୁଥିବ। ଆଟଲିଷ୍ଟ କାହାଣୀ ତ ଆପଣଙ୍କର ଠିକ୍ ଥାଏ, ଗୀତ ଗୁଡ଼ିକ ବି ଠିକ୍ ଠାକ୍ ଥାଏ। ଇଏ କ'ଣ ମାନେ ଲକି ନା ନାଇଁ କିଛି ଗୋଟେ ଅଛି?
ଲକ୍ ତ ଭାବେ, ଗୀତକୁ ନେଇକି ତ ଆଗ ଲକ୍ ହିଁ ଭାବେ। ଗୀତ ମୋର ଭଲ ହେଇଯାଏ ଏବଂ ସବୁବେଳେ ମୁଁ ଦେଖେ ଯେ ମୋ ଫିଲ୍ମର ନିର୍ଦ୍ଦେଶକ କିଏ, କିଏ ସିନେମା ତିଆରି କରୁଛନ୍ତି। ଏବଂ ମୁଁ ତ କଳାକାର ହିସାବରେ ଆଜ୍ଞା କାମ କରୁଛି, ଜଣେ ନିର୍ଦ୍ଦେଶକ ସବୁବେଳେ ଭଲ କାମ କରନ୍ତି। ଏବଂ ଏଇ ସିନେମା ପ୍ରଥାରେ ମଧ୍ୟ ଯେତେବେଳେ ମୁରଲୀକୃଷ୍ଣ ସାର୍ଙ୍କ ପକ୍ଷରୁ ପ୍ରଥମ କଲ୍ ଆସିଲା, ସ୍ବରାଜ ଆମେ ଗୋଟେ ସିନେମାଟେ କରିବା, ଏମିତି ଷ୍ଟୋରିଟେ ଅଛି, ନୂଆ କାହାଣୀଟେ, ଗୋଟେ ଅଲଗା ଟାଇପ୍ର ଜନର, ମୁଁ ପ୍ରଥମ କଲ୍ରେ ହିଁ କହିଥିଲି ସାର୍ ମୁଁ ଏ ଫିଲ୍ମଟେ କରୁଛି।
ମୁଁ ଏଇ ଫିଲ୍ମଟି 100% କରୁଛି ଆଉ ଆପଣଙ୍କୁ ହିଁ, ଆପଣଙ୍କ ପାଖରେ ମୋର ଡେଟ୍ ରହିଲା। ଆପଣ ଯେବେ କରୁଛନ୍ତି କରନ୍ତୁ, ମୋର ଚିନ୍ତା ନାହିଁ, 4 ମାସ ପରେ ପରେ କରନ୍ତୁ, କିନ୍ତୁ ମୁଁ ଏଇ ସିନେମାଟି କରିବି।
ଆଚ୍ଛା, ମୁରଲୀ କୃଷ୍ଣଙ୍କ କଥା ମନେ ପଡୁଛି ଯେ ସେ ପାହାଡ଼ କେମିତି ଚଢଉଥିଲେ?
ମୁରଲି ସାର୍ ଯେତିକି ଆକ୍ଟିଭ, ମାନେ ଆପଣ ଭାବୁଥିବେ ଯେ ଫିଜିକ୍ ଅନୁସାରେ ଯେ ତାଙ୍କୁ କଷ୍ଟ ହେଉଥିବ ବୋଲି, ସିଏ ସବୁଠୁ ବେଶୀ ପରିଶ୍ରମ କରୁଥିଲେ। ରାତି 1 2ଟାରେ ଶୋଇ ଭୋର 4ଟାରୁ ଉଠିବା ଜଣେ ବ୍ୟକ୍ତିଙ୍କ ପାଇଁ ଏବଂ ଦିନ ଯାକ ଖଟିବା ଏଇଭଳିଆ ଫିଜିକ୍ରେ, ହ୍ୟାଟ୍ସଅପ୍ ଟୁ ହିମ୍। ଏବଂ ବହୁତ ଖଟିଛନ୍ତି, ରାତି ଦିନ ଖଟିଛନ୍ତି। କଟକରେ ଆମର ଯେତେବେଳେ ମ୍ୟୁଜିକ୍ ଚାଲିଛି, ବିଜିଏମ୍ ମ୍ୟୁଜିକ୍ ହେଇଛି, ଦେଢ଼ ମାସ ଆମର ଲାଇଭ୍ ମ୍ୟୁଜିକ୍ରେ ଆମର କରିଛୁ। ବହୁତ ଗୁଡ଼ା ଆଦିବାସୀ ଗୀତ ମଧ୍ୟ, ତାଙ୍କ ଗୀତ, ତାଙ୍କ କଲଚରକୁ ମଧ୍ୟ ଆମେ ବିଜିଏମ୍ ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛୁ ଏବଂ ପୁରା ର ଜିନିଷକୁ ନେଇକି ତିଆରି ହେଇଛି ଫିଲ୍ମ।
ଏଥିରେ ଲାଙ୍ଗୁଏଜ କେମିତି କ'ଣ, ଓଡ଼ିଆ, ହିନ୍ଦୀ, ପଞ୍ଜାବୀରେ ରିଲିଜ କରିବାର ଅଛି ଯେ ଏଇଟା କ'ଣ ସତରେ ଆପଣ ପ୍ୟାନ୍ ଇଣ୍ଡିଆ ରିଲିଜ?
ଆଜ୍ଞା, ବର୍ତ୍ତମାନ କେବଳ ଓଡ଼ିଆରେ ରିଲିଜ୍ ହେଉଛି, କିନ୍ତୁ ଯେହେତୁ ହିନ୍ଦୀ ଏବଂ ପଞ୍ଜାବୀର ରାଇଟ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେଲ୍ ହେଇନାହିଁ, ତେଣୁ ହିନ୍ଦୀ ଆଉ ପଞ୍ଜାବୀକୁ ଆମେ ଷ୍ଟେକ୍ ରଖିଛୁ। ସେ ଫିଲ୍ମ ମଧ୍ୟ ଦୁଇଟା ଯାକ ଲାଙ୍ଗୁଏଜରେ ଫିଲ୍ମ ରେଡ଼ି ହେଇଯାଇଛି।
ସାର୍, ଏ ଫିଲ୍ମରେ ଟିକେ ଆଉ ଟିକେ ବଡି ଦରକାର ଥିଲା କି?
ନା।
ମାନେ ତମ ପାଇଁକା ନା ନାଇଁ?
ଏ ଚରିତ୍ର ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଗୋଟେ ଫିଲ୍ମଟେ ଥିଲା, ଦଶହରା ଫିଲ୍ମଟେ ଥିଲା, ବିଜୟ ସାର୍ଙ୍କର ଥିଲା ଗୋଟେ ଫିଲ୍ମଟେ, ତେଲୁଗୁ ଫିଲ୍ମଟେ। ସେ ଫିଲ୍ମଟା ଦେଖିବେ ଆପଣ, ସେଠି ପ୍ରଥମରେ ପୋଷ୍ଟରରେ ଦେଖିଲେ ଆପଣ ଲାଗିବ ଯେ ବୋଧ ହୁଏ ସେଥିରେ ଆଉ ଟିକେ ବଡି ତାଙ୍କୁ ଦରକାର ଥିଲା, କିନ୍ତୁ ଫିଲ୍ମ ଦେଖିଲେ ଆପଣ ଫିଲ୍ କରିବେ ଯେ ସେଠି ବଡି ଦରକାର ନାହିଁ, ସେଠି ଚରିତ୍ର ଦରକାର। ସିନେମାରେ ବଡି ଦେଖେଇଲେ ଯେ ସବୁକିଛି ଠିକ୍ ହେଇଯିବ, ମାନେ ଚରିତ୍ରକୁ ନେଇକି ଯଦି ଚରିତ୍ର ମାଗୁଥିବ ଆଜ୍ଞା, ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ତ ମୋର ଏଠି ଦରକାର ନଥିଲା କେବଳ, କିନ୍ତୁ ଏମିତି ଫିଜିକ୍ଟା ଦରକାର ଥିଲା ଯିଏକି ଚାବୁକ ମାରିଲେ ଦେହଟା ଦେହ ଭଳିଆ ଦେଖାଯିବ। ତେଣୁ ମୁଁ ସେଥିରେ କନସେନ୍ଟ୍ରେଟ୍ କରିଥିଲି, ଫିଜିକ୍ ବଢ଼େଇଥିଲି, ୱେଟ୍ ବଢ଼େଇଥିଲି, ୱେଟ୍ ଗେନ୍ କରିଥିଲି। ସମସ୍ତଙ୍କ ପାଖରେ ଗୁହାରି ଏବଂ ସମସ୍ତଙ୍କ ପାଖରେ ନିବେଦନ ମୋର ଯେ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦର ଅପେକ୍ଷାରେ ମୁଁ ସିନେମା ହଲ୍ରେ ଥିବି ଏଇ ନଭେମ୍ବର 3 ତାରିଖରୁ। ନିଶ୍ଚିତ ଆସିବେ, ପ୍ରଥାକୁ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଆଶା ବିଶ୍ୱାସ ମୁଁ କେବେ ବି ଭାଙ୍ଗିବି ନାହିଁ। ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କର କଷ୍ଟ ଅର୍ଜିତ ଧନ କେବେ ବି ବ୍ୟର୍ଥ ହେବ ନାହିଁ, ଏତିକି କଥା ଦେଉଛି।